ମରଣଟି ନିତ୍ୟଧାମ ଦିଅଇ ପ୍ରାଣୀଙ୍କୁ, ମରଣ ଚିନ୍ତା ଲାଗଇ ଅଜ୍ଞାନ ଜନଙ୍କୁ। ଯାଅ ବୀର, ବିଶ୍ରାମ କରିବ ଶିବିରରେ, ମୋ ମୃତ୍ୟୁ ଭାବିବ ନାହିଁ, ମୁଁ ମୃତ୍ୟୁକୁ ନ ଡରେ। ଶୁଣି କୁମାରଙ୍କ ବାଣୀ ସେ ବୀର ବାଳକ, ସ୍ୱାମୀ ପାଇଁ ବନେ ସଭା ହେଲା ଦକ ଦକ। ତମ୍ବୁ ଚାରିପାଶେ ନିଜେ ପରିକ୍ରମା କରି ଜଗି ରହିଲା ବାହାରେ ଧନୁଶର ଧରି। କ୍ରମେ ରାତ୍ର ହେଲା ଯେବେ ଦ୍ୱିତୀୟ ପ୍ରହର, କପଟ ବେଶ ଧରିଲେ ନିଜେ ଚକ୍ରଧର। ପ୍ରଭାବତୀ ବେଶେ କୃଷ୍ଣ ତମ୍ବୁ ଦ୍ୱାରେ ହେଲେ, ବୀର ବେଶେ ଇନ୍ଦୁରେଖା ବସିଛି ଦେଖିଲେ। ବୋଇଲେ ବୀର ବାଳକ, ଛାଡ଼ିଦିଅ ବାଟ, ସ୍ୱାମୀଙ୍କ ଚରଣେ ମୁହିଁ କରିବହିଁ ଭେଟ। ଶୁଣି କହେ ଛଦ୍ମବେଶୀ ନୃପତି କୁମାରୀ, ଅନ୍ତଃପୁର ବାସିନୀ ତୁମ୍ଭେ ଗୋ ରାଜନାରୀ। ଅର୍ଘ୍ୟ ଦେଇ ନିଜେ ବିଦା ଦେଇଛ କୁମରେ, ସେନାପତି ପଦେ ସେହିଛନ୍ତି କର୍ତ୍ତବ୍ୟରେ। ଏବେଳେ ତୁମ୍ଭ ଦର୍ଶନ ନ ହୋଇ ଉଚିତ, ରାତ୍ର ପାଇଲେ ଆସିଣ ଦେଖିବ ତୁରିତ। ଆଦେଶ ନାହିଁ ତାଙ୍କର ନ ଦେବି ମୁଁ ଛାଡ଼ି, ଯାହା ରାଜବଧୂ ଆଜ ପୁରକୁ ବାହୁଡ଼ି। ପୁଣି କୃଷ୍ଣ ଚଳିଲେ ଯେ ନ ପାଇନ ପଥ, ପୁଣି ମାତା ବେଶ ବୋଲି ମିଳିଲେ ଅଗ୍ରତ। ପ୍ରବେଶିଲେ ମାୟାଧର ମାତା ରୂପ ହୋଇ, ଛଦ୍ମବୀର ପାଶେ ଯାଇ କହନ୍ତି ବିନୟୀ। ଆରେ ବୀର, ଛାଡ଼ି ଦିଅ ଦେଖିବି କୁମର, କାଲି ପାର୍ଥ ତୁଲେ ପୁତ୍ର କରିବ ସମର। ଆଶିଷ ଦେଇ ମୁଁ ତାଙ୍କୁ ଆସେ ବାରେ, ବୀର ଛାଡ଼ିଦିଅ ବିଭାବରୀ ହେଉଛି ଉଚୁର। ବୀର କହେ ଜନନୀ ଗୋ, ତୁ ତ ବୀର ମାତ, ଯୁଦ୍ଧ ଶିବିର ନିୟମ ଅଛଇ ବହୁତ। ଶତ୍ରୁ ସଙ୍ଗେ ଯେଣୁ ସେନାପତି ପଦ ପାଇ ସମରେ ଆସିଅଛନ୍ତି ତୋ ଚରଣେ କହି। ତୁ ତ ବୀର ମାତା କିମ୍ପା ଏପରି ଦୁଃଖିତ, ନିଶା ଅର୍ଦ୍ଧେ ଯିବା ତୋର ନ ହୋଇ ଉଚିତ। ଯାଅ ମାତ, ପ୍ରଭାତରେ ପ୍ରଭାବତୀ ଆଣି ଦେଖିଯିବ କୁମରକୁ ନ ଛାଡ଼େ ଏ କ୍ଷଣି। ରାତ୍ରେ ମୋ କର୍ତ୍ତବ୍ୟ ମୁହିଁ ତ୍ରୁଟିକୁ ନ ଯିବି, ସକାଳେ ଆସିବ ମାତ ପୁତ୍ର ଦେଖାଇବି। ପ୍ରହରୀ ରୂପରେ ଯେଣୁ ଅଛି ମୁଁ ନିଯୁକ୍ତ, କେବେ ନ ଛାଡ଼ିବି ହରିହର ହେଲେ ମାତ। ଶୁଣି ରାଣୀ ଦୀର୍ଘଶ୍ୱାସ ଛାଡ଼ି ଗଲେ ଫେରି, ପୁଣି ରାଜା ବେଶ ହୋଇ କହନ୍ତି ରେ ଦ୍ୱାରୀ। ଛାଡ଼ ବାଟ, ଭିତରକୁ ଯିବି ନିଜେ ମୁହିଁ, ସେନାପତିଙ୍କୁ କହିବି ଉକ୍ତ ବାର୍ତ୍ତା ପାଇଁ। ଶୁଣି ବୀର କହେ ସୂର୍ଯ୍ୟ ଉଦୟ ହୋଇଲେ ଆସିନ ଦେଖିବ ତବ ସେନାପତି ବୋଲେ। ବର୍ତ୍ତମାନ ମୋ କର୍ତ୍ତବ୍ୟ ବହୁ ଗୁରୁତର, କେବେ ନ ଛାଡ଼ିବି ହେଲେ ହୁଅ ନୃପବର। ଶୁଣି ରାଜା କୋପ ଭରେ କହନ୍ତି ବଚନ, ତୁମର ପ୍ରହରୀ ହୋଇ ଦେଉ ଅପମାନ। ବୀର କହେ ରାଜା ଦେଶ ରାଜାରୁ ଅଧିକ, ମୋ ଭୃତ୍ୟ ଆଦେଶ ମୋର ଶିରୋଧାର୍ଯ୍ୟ ବାକ୍ୟ। ତୁମେ ରାଜା ହେଲେ ତୁମ ଆଦେଶ କଠିନ, ଭୃତ୍ୟ ତାହା କର୍ତ୍ତବ୍ୟରେ କରଇ ପାଳନ। ନୃପ କହେ ମୁଁ ନୃପତି କରଇ ଆଦେଶ, ପାଳନ କରିବା ତୋର କର୍ତ୍ତବ୍ୟ ବିଶେଷ। ବୀର କହେ ଗାଦି ପରେ ବସିଣ ରାଜନ, ଆଦେଶ ଦେଲେ ମାନନ୍ତି ଭୃତ୍ୟ ପରିଜନ। ବର୍ତ୍ତମାନ ନୁହେଁ ତାର ସମୟ ସରଳ ସମୟ, ମୋ କର୍ତ୍ତବ୍ୟ ପରେ ନା ବାଧା ନ ଦେବ ନୃପତି, ଚଳିଯାଅ ପ୍ରାତେ ଆସି ଦେଖ ସେନାପତି। ଶୁଣି ରାଜା ଆଚ୍ଛା କହି ଗଲେ ଅପସରି, ମାୟା ବାଳକ ଚିନ୍ତାର ଦୟାମୟ ହରି। ରକ୍ଷା କର ହେ ଅଚ୍ୟୁତ କଂସାରୀ ମାସାଧବ, କିମ୍ପା କପଟ କରିଛ ଆହେ ବାସୁଦେବ। କରୁଣା ସାଗର ହରି ଗୋଲୋକ ବିହାରୀ, କର ପ୍ରଭୁ ଏ ଘୋର ସଙ୍କଟୁ ମୋତେ ପାରି। ଜଗନ୍ନାଥ ଜଗବନ୍ଧୁ ପତିତ ପାବନ, ଦୟାର ସାଗର ପ୍ରଭୁ ଦେବ ଭଗବାନ। ଏବେଳେ ଆସିଲେ ଗଙ୍ଗା ରୂପ ଧରି ହରି, ବୋଇଲେ ହେ ଇନ୍ଦୁରେଖା ଜଗ ଭଲ କରି। ପାର୍ଥକୁ ରଖିବା ପାଇଁ ନିଜେ ନାରାୟଣ ଆସୁଛନ୍ତି, ମୋ କବଚ କରିବେ ହରଣ। ସେବେଳେ ଦେବତାମାନେ କରିଲେ ବିଚାର, ସୁଧନ୍ୱା ରହିଲେ ମର୍ତ୍ତେ ହେବ ସୁନାଶିର। ତେଣୁ ଦେବଗଣ ସଙ୍ଗେ ଯାଇଣ ବାସବ, ସରସ୍ୱତୀଙ୍କ ପାଦରେ କରେ ବହୁ ସ୍ତବ। ନମୋ ନାରାୟଣୀ ଶ୍ୱେତ ପଦ୍ମାସନା ଦେହି, ସଙ୍କଟ ତାରିଣୀ ମାତ ତୋ ଚରଣ ଭାବି। ରାବଣ ବଧରେ ତୁ କରିଲୁ ଉପକାର, ରାବଣ କଣ୍ଠେ ରହିଲୁ କଲା ତିରସ୍କାର। ଏବେ ମାତ ଯାଅ ତୁହି ଇନ୍ଦୁରେଖା ପାଶ, ଦୃଶ୍ୟ ହୋଇନ ପଦ କରାଇବୁ ଦୃଶ୍ୟ। ଗଙ୍ଗା ରୂପେ ଯାଉଛନ୍ତି ନିଜେ ଭଗବାନ, ବାଟ ଦେବ ସେହି ଯେହ୍ନେ କର ମା ବିଧାନ। ଦେବଙ୍କ ଆରତ ଦେବୀ ସହି ନ ପାରିଲେ, ଇନ୍ଦୁରେଖା କଣ୍ଠେ ରହି ଭ୍ରମ କରାଇଲେ। ଅଦୃଶ୍ୟରେ ଦେବୀ ଯହୁଁ କଣ୍ଠରେ ବସିଲେ, ନିଶା ତୃତୀୟ ପ୍ରହର ଗଲାଣି ତ ଭଲେ। ଭାବେ ଇନ୍ଦୁରେଖା ନିଶ୍ଚୟ ଅଟନ୍ତି ଜାହ୍ନବୀ, ମୋ ବିପଦ ଦେଖି ନିଶ୍ଚୟ ଆସିଛନ୍ତି ଦେବୀ। ଚରଣେ ପଡ଼ିଣ ଧନୁ ଶର ଛାଡ଼ି ବାଳା, ସ୍ତବ କଲେ ସୁର ମୁନି ସମ୍ଭାଳ ମଙ୍ଗଳା। କର କୃପା କୃପା କଲ୍ଲୋଳିନୀ ମହାମାଇ, ବିପଦେ ପଡ଼ନ୍ତେ ମାତ ବୁଦ୍ଧି ଦିଶୁ ନାହିଁ। ଭକ୍ତବନ୍ଧୁଙ୍କର କୃପା କଲେ ମୋତେ ଋଣା, ପାର୍ଥ ପାଇଁ ଜଗବନ୍ଧୁଙ୍କର କରୁଣା। ଶୁଣି କହନ୍ତି କପଟି ଗଙ୍ଗା ନାରାୟଣ, ଭକ୍ତବନ୍ଧୁଙ୍କର ଭକ୍ତି ଅଟଇ ନିର୍ଗୁଣ।
ପାର୍ଥ ଚାହେଁ ମିଥ୍ୟା ଦ୍ୱନ୍ଦ୍ୱ ସଂସାରର ଧନ, ତୋ ସ୍ୱାମୀ ଚାହୁଁଛି ସତ୍ୟ ବ୍ରହ୍ମ ଦର୍ଶନ। ଭୋକ ଶୋକ ଯାୟା ବିଶ୍ୱେ ସର୍ବଦା ଅଶାନ୍ତି, ମିଛେ ଭ୍ରମି କେଉଁ ବଳେ ମିଳେ ନାହିଁ ଶାନ୍ତି। ତେଣୁ ଭକ୍ତ ବନ୍ଧୁ କୃଷ୍ଣ କରନ୍ତି ପୂରଣ, ସ୍ୱାର୍ଥହୀନ ଅଟେ ସୁଧନ୍ୱା ଯେ ଭକ୍ତରାଣ। ବୃଥା ସଂସାରର କ୍ରୀଡ଼ା ଦୁଇ ଦିନ ପରି, ପୁଣି ଆସେ ପୁଣି ଯାଏ ନିଜ କର୍ମ ଧରି। ଶ୍ରେଷ୍ଠ କର୍ମ ଶ୍ରେଷ୍ଠ ଫଳ ହୁଏ ପ୍ରଣିଧାନ, ଏ ସଂସାର ଅଟେ ମହାକାଳ ଅଧୀନ। ସାବଧାନେ ରହ ମାତ ତୋ କର୍ତ୍ତବ୍ୟ ପାଳି, ବିଷ୍ଣୁ ମାୟା ଭୟଙ୍କର ନ ପାରିବୁ କଳି। ହସ୍ତେ ତୁଳ ପାତ୍ର ଧରି କରନ୍ତି ତଉଲ, ସ୍ୱଚ୍ଛ ହୃଦୟ ସେବନ ତାର କେତେ ମୂଲ୍ୟ। ଦେଖନ୍ତି ସର୍ବଦା ସେହି ନିତ୍ୟାନନ୍ଦ ହରି, ତୁ ରହ ସଜାଗ ଏହି କାଳ ବିଭାବରୀ। ଯାଏ ମୁହିଁ ସୁଧନ୍ୱାକୁ ଶକ୍ତି ମନ୍ତ୍ର ଦେଇ ଆସିବି ଏଥେ ଜଗିଣ ଥାଅ ମାତ ତୁହି। ଚିହ୍ନି ନ ପାରିଲା ଯେଣୁ ଛନ୍ତି ସରସ୍ୱତୀ, ଭିତରେ ବ୍ରାହ୍ମଣ ବେଶ ଧରି ଯଦୁପତି। କଲେ ସାମ ବେଦ ଧ୍ୱନି ସୁଧନ୍ୱା ଦେଖନ୍ତି, ଉଠି ଆସନରୁ କଲେ ଶ୍ରୀପଦେ ପ୍ରଣତି। ଆଜି ମୋର ଭାଗ୍ୟ ଉଦୟ ଦେଖିଲି ବ୍ରାହ୍ମଣ, କୁହ କିସ ଅଭିପ୍ରାୟ କରି ସୁକଲ୍ୟାଣ। କହନ୍ତି ବ୍ରାହ୍ମଣ ବଡ଼ ଦୁଃଖେ ଅଛି ମୁହିଁ, ସତ୍ୟ କଲେ ଅଳ୍ପ କିଛି ମୁହିଁ ମାଗିବ ଏହି। ଶୁଣି କହେ ସୁଧନ୍ୱା ଯେ କୃତଜ୍ଞ ଜଣାଇ, ସତ୍ୟ କଲି କିସ ମାଗ ବ୍ରାହ୍ମଣ ଗୋସାଇଁ। ଚରାଚର ହିତାକାଂକ୍ଷୀ ଅଟନ୍ତି ବ୍ରାହ୍ମଣ, ତାଙ୍କ ସତ୍ୟ ଆଗେ ମୋର ସତ୍ୟ କିସ ଟାଣ। ଆଜି ମୋର ସୁପ୍ରଭାତ ଦେବି ତୁଏ ଦାନ, କାଲି ପାର୍ଥ ରଥେ ଦେଖିବି ମୁଁ ଭଗବାନ। ନବ ଜଳଦ ବରନ ପଦ କୋକନଦ ଦେଖି ମୁହିଁ ନିସ୍ତରିବି ପାଇ ବ୍ରହ୍ମପଦ। ଶଙ୍ଖେ ଜଳ ହସ୍ତେ ପ୍ରଭୁ କରି ସୂର୍ଯ୍ୟାର୍ଚନ, କହନ୍ତି କମଳ ସ୍ୱରେ ହେ ରାଜନନ୍ଦନ। ଗଙ୍ଗାଙ୍କ କବଚ ଶକ୍ତି କର ମୋରେ ଦାନ, ମୋ ଉଦ୍ଦେଶ୍ୟ ପୂର୍ଣ୍ଣ କରି କର ଯଶ ପୂର୍ଣ୍ଣ। ଶୁଣି ସେ ହରସେ କହେ ସୁଧନ୍ୱା କୁମର, ଜାଣିଲି ପାର୍ଥ ରକ୍ଷକ ତୁମ୍ଭେ ଚକ୍ରଧର। ଏତେ କହି ନିଜ କରେ କବଚ ଓ ଶର କାଢ଼ିଣ ଦେଲେ ବ୍ରାହ୍ମଣେ ସେ ରାଜକୁମାର। ମହାଦାନୀ ମହାଜ୍ଞାନୀ ସାତ୍ୱିକ ପୁରୁଷ, ନାହିଁ ତ ଦିନେ ବିକାର ଧନ୍ୟ ତୋ ସାହସ। ଏବେଳେ ପ୍ରବେଶ ହେଲା ଭିତରେ ସେ ବୀର, ଦେଖିଲା ବ୍ରାହ୍ମଣ ହସ୍ତେ କବଚ ଓ ତୀର। ବୋଇଲା ବଚନ କିସ କଲ ହେ କୁମର, ଜାଣି ନ ପାରିଲି ପାର୍ଥ ବନ୍ଧୁ ଚକ୍ରଧର। ଆହେ ଦୟାମୟ କିମ୍ପା ହେଲ ଦୟାହୀନ, ରକ୍ଷା କରିବାକୁ ତୁମ୍ଭେ ସଖା ଅର୍ଜୁନ। ଭକ୍ତବନ୍ଧୁ ନାମ ଗୋଟି କଲ କାରଣ, ଜଣେ ଭକ୍ତ ଲାଗି କୋଟି ଭକ୍ତ ଦେଲେ ପ୍ରାଣ। ଏଥିରେ କିପରି ଯଶ ହୋଇବ ତୁମ୍ଭର, ବଡ଼ ଲୋକ ହୋଇ ସିନା କଲ ବିଚାର। କୁହ ପ୍ରଭୁ ତୁମ୍ଭର ଜଗତବାସୀ ନର, ଭକ୍ତମାନେ କି କରିବେ କଲେ ଅବିଚାର। ଜଗତ କର୍ତ୍ତା ହୋଇ କର ପକ୍ଷପାତ, କିଏ ସେ କହିବ ତେଣୁ ତୁମ୍ଭେ ସର୍ବନାଥ। କି ଶିକ୍ଷା କରିବେ ତୁମ୍ଭଠାରୁ ଦେଶବାସୀ, କିସ କହିବ ଛଇଳ ଛଳି ଦିବାନିଶି। ସଖା ଅର୍ଜୁନ ଦୁଃଖ କରିବାକୁ ନାଶ, ରାତ୍ର ସାରା ଧରୁଅଛ କେତେ ନୂଆ ବେଶ। ଏବେ ତ କାମନା ତବ ପୁରୀ ଗଲା ହରି, ଭକ୍ତ ପାଇଁ ଭକତର ହୋଇଲ ବୈରୀ। କୁହ ପ୍ରଭୁ ତୁମ୍ଭ ସଖା ରଖିବାର ପାଇଁ, କେତେ ଭକ୍ତ ପ୍ରାଣ ବଳି ନେଉଛ ଗୋସାଇଁ। କୁହ ପ୍ରଭୁ କେଉଁ ଯଶ ପତାକା ଉଡ଼ିବ, ଭକତ ପରାଣ ଖିଆ ନାମ ଡାକ ହେବ। ଯୋଗୀ ଋଷି କେଉଁ ପରି ଲେଖିଲେ ପୁରାଣ, ଦୟା ସିନ୍ଧୁ ନାମ ଗୋଟି କଲ କାରଣ। କୁଟିଳତା ସ୍ୱାର୍ଥବାଦୀ ଦ୍ୱାରକା ରାଜନ, ଭଗ୍ନୀପତି ଯୋଗେ ପାର୍ଥ ପାଇଁ ନେଲ ଦାନ। କି ଶିକ୍ଷା ପାଇବୁ ତୁମ୍ଭ ଠାରୁ ନାରାୟଣ, ତୁମ୍ଭ ଯୋଗେ ସ୍ୱାର୍ଥବାଦୀ ହେଲେ ନାରାୟଣ। କାନ କୁହା କପଟିଆ ପାଇବେ ସମ୍ମାନ, ସାଧୁ ସତ୍ୟବାଦୀ ମାନେ ହୋଇବେ ଦୁର୍ଜନ। କୁହ ନାରାୟଣ ଏ କି ପକ୍ଷପାତ କର, କର୍ଣ୍ଣ ପରି ଦାନୀ ପ୍ରାଣ ନେଲ ଭାରତର। ତୁମ୍ଭେ ଯଦି ପାର୍ଥ ପକ୍ଷେ ନଥାନ୍ତ ମୁରାରୀ, ସତେ ପାର୍ଥ ହେଲେ କର୍ଣ୍ଣ ତୁଲେ ନୁହଁ ସରି। କପଟେ ବ୍ରାହ୍ମଣ ବେଶେ ଇନ୍ଦ୍ରଙ୍କୁ ପଠାଇ, କବଚ କୁଣ୍ଡଳ ଦାନ ମାଗି ନେଲ ହୋଇ। କୁନ୍ତୀକୁ ପଠାଇ ସୁତ ପରିଚୟ ଦେଲା, ତୁମ୍ଭ ମନ୍ତ୍ର ରୁଦ୍ର ଶକ୍ତି କୁନ୍ତୀ ମାଗି ନେଲା। ଦାନୀ କର୍ଣ୍ଣ ସତ୍ୟବାଦୀ ଜିତେନ୍ଦ୍ରିୟ ସେହି, ଦ୍ୱିଜ ମାଗନ୍ତେ ସେ ଦେଲା ମନେ କ୍ଷୋଭ ନୋହି। ରଣ ଜାଗ କରିଣ ସେ ଗଲା ବିଶ୍ୱ ଛାଡ଼ି, ବିଶ୍ୱାସଘାତକୀ କୃଷ୍ଣ ନାମ ପଢ଼ି ପଢ଼ି। ତଥାପି ପରିବର୍ତ୍ତନ ନୋହିଛି ଗୋସାଇଁ, ଏତେ ବଡ଼ ସତ୍ୟବାଦୀ ଦାନୀ ପ୍ରାଣ ନେଇ। ଟିକିଏ ନହେଲା ତୁମ୍ଭ ମନରେ ବିକାର, ସାରା ପୃଥ୍ୱୀ କାନ୍ଦି ମରେ ଦାନୀ କର୍ଣ୍ଣ ବୀର। କାନ୍ଦିଲେ ହେ ତରୁ ତୃଣ ବିଶ୍ୱ ଚରାଚର, ବଦଳିଲା ନାହିଁ ତିଳେ ହୃଦୟ ତୁମ୍ଭର। ଭୀଷ୍ମ ପରି ସତ୍ୟବାଦୀ ଜିତେନ୍ଦ୍ରିୟ ନାଶି, ତରଳିଲା ନାହିଁ ତବ ମନ ବ୍ରହ୍ମରାଶି। କର୍ଣ୍ଣ ଦ୍ରୋଣ ଭୀଷ୍ମ ପରି ଭକତ ତୁମ୍ଭର, କୋଟିକେ କୋଟିଏ କାହିଁ ନାହିଁ ଏ ବିଶ୍ୱର। ଏତେ ମହାସଂଯମୀ ଯେ ଭକତ ତୁମ୍ଭର, ପାର୍ଥ ହସ୍ତେ ମରାଇଲ ହୋଇଣ ଠାକୁର।
କିଏ ଦୟାମୟ ବୋଲି ତୁମକୁ ଡାକିବ, ଜଣକୁ ରଖିବା ପାଇଁ ପଣେ ନାଶ ଯିବ। ଚାତକ ଝୁରଇ ନୂଆ ମେଘକୁ ଦେଖିନ, କିନ୍ତୁ ଘନ ସମୁଦ୍ରରେ କରେ ବରଷଣ। ତେବେ କି ଚାତକ ବନ୍ଧୁ ହେବ ନବ ଘନ? ତୁମ୍ଭେ ସେହିପରି କଲ କାଳିୟ ଗଞ୍ଜନ। ଗଙ୍ଗା ପରି ନଦୀ କୂଳେ ମରେ ପିପାସିତ, ତୁମ୍ଭ ମୁଖ ଦେଖି ଭକ୍ତ ପ୍ରାଣ ହେଲା ହତ। କୁହ ଦୟାମୟ କେତେ ପାଇବ ପୌରୁଷ, କାହା ପାଇଁ ନାରାୟଣ ହେଲେ ସ୍ୱାର୍ଥ ଦାସ। ଶୁଣି ବୀରବାଣୀ ହସି କାଳିୟ ଗଞ୍ଜନ, କହନ୍ତି କମଳ ସ୍ୱରେ ମଧୁର ବଚନ। ଆହେ ବୀର, ତୁମ୍ଭେ ସର୍ବ ବୁଝି ବିପରୀତ, ବହୁତ ନିୟତ ଅଟେ ମୋର ଭକ୍ତି ତତ୍ତ୍ୱ। ଧନୀ କହେ ମୋତେ ପ୍ରଭୁ ଦିଅ ଆଉ ଧନ, ଦୁଃଖୀ କହେ ମୋର ଦୁଃଖ ନାଶ ଜନାର୍ଦ୍ଦନ। ଦୁଇଟି କଥାକୁ କରେ ହୃଦୟ ବିଚାର, କାହାକୁ କେମନ୍ତେ ମୁହିଁ କରଇ ବିଚାର। ବହୁ ଯୋନି ଭ୍ରମି ପ୍ରାଣୀ ହୁଏ ଜଣେ ନର, ଦେବତା ପରା ଏ ବୁଦ୍ଧି ନର ହୃଦୟର। ଏତେ ଥାଇ ମୋ ମାୟାରେ ହୁଏ ଦିନ କଣା, ଦିଅ ଧନ ଦିଅ ଧନ କରେ ମୋତେ ବଣା। ମୁଁ କାହାକୁ ଦିଏ ନାହିଁ, କର୍ମ ଦିଏ ଫଳ, ମିଛେ ଡାକୁଥାଏ ଧନ ଦିଅ ଆଦି ମୂଳ। ଧନ ପାଇ ଆଉ ଆଉ କରୁଥାଏ ଆଶ, ଆଶା ପଛେ ଗୋଡ଼ାଇଣ ପାପେ ହୁଏ ଧ୍ୱଂସ। ବହୁ ପାପ କରି ଶେଷେ ଯାଏ ମୋ ବିଚାରେ, ତା କର୍ମ ଫଳରେ ପଶୁ ଜନ୍ମ ହୋଇ ଘୁରେ। ନିର୍ଦ୍ଧନ ଯେ ଯଥାକ୍ରମେ ହୋଇଣ ସନ୍ତୋଷ, ନୀତି ମୋର ପାଦ ପଦ୍ମେ କରିଥାଏ ଆସ। ଅନ୍ତକାଳେ ଜନମଇ ଶ୍ରୀମନ୍ତ ହୋଇଣ, କରି ଦାନ ଧର୍ମ ନୀତି ମାଗଇ କାରଣ। ତାର ତପ ବଳେ ଫଳ ପାଏ ତା ସମାନ, ସାତ୍ವಿକ ଫଳ ଚାହିଁ ନଥିଲେ ଭୀଷ୍ମ କର୍ଣ୍ଣ। ପାଇଲେ ସାତ୍ୱିକ ଫଳ କର୍ମ ଅନୁସରି, ମୋ ଦେହେ ମିଶିଲେ ସତ୍ୟ ତପ ଦାନ କରି। ସୁଧନ୍ୱା ସାତ୍ୱିକ ଭକ୍ତ ମାଗଇ କାରଣ, ତୁମର ସାତ୍ୱିକ ସେବା ହେଲା ଦୁଇ ଗୁଣ। ପ୍ରଭାବତୀ ତାର କଲା କର୍ମକୁ ଭୋଗିବ, ପୁତ୍ରଦାନ ଚାହିଁଥିଲା ପୁତ୍ର ମାତା ହେବ। ଆଉ ତା ବଂଶରେ ସର୍ବେ ସାତ୍ୱିକ ଆଚାରୀ, ତାଙ୍କ ପାଇଁ ସତ୍ୟ ସ୍ଥାନ ହୋଇଛି ତୟାରୀ। ତେଣୁ ଗଲେ ସତ୍ୟ କର୍ମେ ହେବ ସେ ପ୍ରବେଶ, ପାର୍ଥ ଚିରଦିନ ଆସକ୍ତିକୁ ଥାଏ ବଶ। ସତ୍ୟର ନାହିଁ ହେ ସ୍ଥାନ ପାର୍ଥର ବିନାଶ, ଅବିନାଶ ଅଟେ ସତ୍ୟ ସବୁର ନରେଶ। ସର୍ବକର୍ମେ କର୍ତ୍ତା ମୁହିଁ କରି ମୁଁ କରାଏ, ପାପ ପୁଣ୍ୟ ସର୍ବକର୍ମେ ମୁଁ ମଧ୍ୟସ୍ଥେ ଥାଏ। ଭକ୍ତ ମୋର ଯାହା ଚିନ୍ତା କରେ ତାହା ପାଏ, ତପର ଫଳ କଦାପି ବିନଷ୍ଟ ନ ହୁଏ। ତୋ କଠିନ ବ୍ରତ ଏବେ ହେଲାଣି ପୂରଣ, ତେଣୁ ପାର୍ଥ ପାଇଁ କର୍ମେ ତବ ହିତ ଜାଣ। ଏତେ କହି ନାରାୟଣ ହୋଇଲେ ଅନ୍ତର, ସୁଧନ୍ୱା ଚିନ୍ତଇ ଚିନ୍ତାମଣି ଚକ୍ରଧର। ବିଭାବରୀ ଅନ୍ତ ହେଲା ଆସିଲା ପ୍ରଭାତ, ବାୟସ କୁକୁଟ ପକ୍ଷୀ ଗାଇଲେ ସଂକେତ। ପୂର୍ବକାଳେ ପ୍ରଭାକର ବିକାଶିଲେ କର, ଗାଆନ୍ତି କାକଳି କୂଳ ହୋଇ କଳ କଳ। ପଦ୍ମ ବିକଶି ହସିଲା ମଉଳିଲା କଇଁ, କୁସୁମେ ମଧୁପ ମଧୁ ଗୁଞ୍ଜନେ ରସଇ। ଯୁବତୀ ଜୀବନେ ଇନ୍ଦୁ ରେଖା ସନ୍ନ୍ୟାସିନୀ, ମନ ଚୋରା ପାଶେ ଅଛି ଗୋପନେ ସଙ୍ଗିନୀ। କଳକଣ୍ଠ ବା ଚାରୁଶିଳା ମନ୍ମଥ ବିକାରେ, କ୍ଷଣେ ଦେଖେ କୁମାରକୁ ନୟନରେ ଥରେ। ଶିବିର ତୁରୀ ବାଦନ ଶୁଣି ଗୁପ୍ତ ବୀର, ଚକିତେ ଚମକି ଭାବେ ପାର୍ଥ ବ୍ରହ୍ମଶର। ଏବେ ସେ ନିତ୍ୟ କର୍ମକୁ ସାରିଣ କୁମାର, ସମର ସାଜ ପିନ୍ଧିଣ ସଳଖିଲେ ସର। ପାର୍ଥ ସଙ୍ଗେ ନାରାୟଣ ସାରି ନିତ୍ୟ କର୍ମ, ଯମର ବେଶେ ସାଜିଲେ ପାର୍ଥେ ଦେଇ କ୍ଷମ। ବାଜିଲା ବୀର କଂସାଳ ମର୍ଦଲ ଓ ତୁରୀ, ସୈନ୍ୟ ପଇଁତରା ସେନା କହନ୍ତି ତିଆରି। ହେଲେ ଦୁଇ କୂଳ ଭେଟ ସମର ପ୍ରାଙ୍ଗଣେ, ଯେ ଯାହା ଦିଗେ ରହିଲେ ପୂର୍ବ ପରି ରଣେ। ବୀର ଭାଗେ ପୁଣି କର୍ଣ୍ଣସୁତ ଓ କୁମର, ପରିତାଳ କଲେ ବୀରେ ପୁଣି ସରେ ସର। ବୀର କହେ ଅଲାଜୁକ ହୋଇଲ କି ବାଇ, କାଲି ରଣାରଙ୍ଗେ ଦୁଇ ଜଣ ଥିଲେ ଶୋଇ, ଆଜି ପୁଣି ଧନୁ ଧରି ହେଲଣି ବାହାର। ଏତେ କହି ହେଲା ଯୁଦ୍ଧ ନ କରଇ ବୀର, ପ୍ରାଣ ମନ ଅଛି ତାର ଅର୍ଜୁନ ସମରେ, କିପରି ଜିଣି ଆସିବ ମାରେ ତୀକ୍ଷ୍ଣ ଶରେ। ମୋହନାସ୍ତ୍ରେ ମୋହ କଲା ବୃଷକେତୁ ବୀରେ, ଦେଖି ପ୍ରଦ୍ୟୁମ୍ନ ପ୍ରବେଶ ହୋଇଲା ସମରେ। ଦିବ୍ୟ ଅସ୍ତ୍ରେ ପରିତାଳ କଲା ବୀରବର, ସରଜାଳେ ଗଗନେ ଲୁଚିଲେ ଦିନକର। ଦେଖି ବୀର ରୁଦ୍ର ଶକ୍ତି କରିଲା ପ୍ରହାର, ସମର କ୍ଷେତ୍ରେ ପଡ଼ିଲା ପ୍ରଦ୍ୟୁମ୍ନ କୁମାର। ତେଣେ ପାର୍ଥ ସଙ୍ଗେ ଭେଟ ସୁଧନ୍ୱା କୁମାର, ନାରାୟଣେ ନମସ୍କାର କରି ପାର୍ଥେ ତାର। ପାର୍ଥ ଧନୁ ଧରି ହେଲା ଆଗେ ପରବେଶ, ଧନୁରେ ଜଖିଲା ଶର ହୋଇ ହସ ହସ। କ୍ଷେପଇ ନାରାଜ ଜଳ ଧାରା ପରକାର, ଏବେଳେ ପାର୍ଥ ରଥରେ ବିଏ ଚକ୍ରଧର। ଦେଖଇ ସୁଧନ୍ୱା ଶଙ୍ଖ ଚକ୍ରଧାରୀ କୃଷ୍ଣ, ନିଶ୍ଚଳେ ଚାହିଁଲା ପରଥେ ହୋଇ ପ୍ରାଣେ ଦୁଷ୍ଟ। ଅନ୍ତରରେ ଅନ୍ତର୍ଯାମୀ ନାମ ମାଳା କରି, କହେ ନିସ୍ତରିଲି ପ୍ରଭୁ ଗୋଲୋକ ବିହାରୀ, କର କୃପା କୃପା ସିନ୍ଧୁ ବାରେ ଦୟା ବହି, ଶ୍ରୀପାଦ ପଦ୍ମରେ ସ୍ଥାନ ଦିଅ ଭାବଗ୍ରାହୀ। କରୁଣା ସାଗର ହରି କହି ତବ ହରା, ଜଗତ ଜନ ବାନ୍ଧବ ପୃଥ୍ୱୀ ସାଗରା। ନୀଳଜୀମୂତ ବର୍ଣ୍ଣ କମଳ ଲୋଚନ, କରୁଣା ସାଗର ଭକ୍ତ ବନ୍ଧୁ ଭଗବାନ। ଏବେଲେ ପାର୍ଥ ମାରଇ ଚୋଖା ଚୋଖା ତୀର, ସୁଧନ୍ୱା କହଇ ମତେ ବିଷ୍ଣୁ ଚକ୍ର ମାର। ଶ୍ରୀକୃଷ୍ଣ କହନ୍ତି ସଖା ବିଳମ୍ବ ନ କର, ତୀକ୍ଷ୍ଣ ଶର ମାରିଣ ସୁଧନ୍ୱା ପ୍ରାଣ ହର। ଧର୍ମ ବଳେ ଅଜୟ ଏ ହଂସ ଧ୍ୱଜ ବଳା, ଧର୍ମ ବଳେ ଅଜୟ ନ କର ଆଉ ହେଳା। ପାର୍ଥ ବୋଲେ ମୋର ସଦା କୃଷ୍ଣ ଥାଉ ଥାଉ, ତିନି ବାଣେ ନାଶିବହିଁ ମୁହିଁ ଶତ୍ରୁ ଡାହୁ। ମିଥ୍ୟା ନୁହେଁ କେବେ ଏହି ପାର୍ଥର ବଚନ, ସତ୍ୟ ସତ୍ୟ ତିନି ଶରେ କରିବି ପତନ। ଆରେ ହଂସ ଧ୍ୱଜ ପୁତ୍ର ପ୍ରତିଜ୍ଞା ମୋହର, ତିନୋଟି ଶରରେ ଶିର ଛିଡ଼ିବ ତୋହର। ନହିଲେକ ନରକେ ମୁହିଁ ହେବି ହରବର, ପ୍ରତିଜ୍ଞା କରୁଛି ସାକ୍ଷୀ ଛନ୍ତି ଚକ୍ରଧର। କହ କିସ ପ୍ରତିଜ୍ଞା ତୁ ଏ ରଣସ୍ଥଳରେ, ଶୁଣି ସୁଧନ୍ୱା କହଇ ଶୁଣ ପାର୍ଥ ଧୀରେ। ମୋର ପ୍ରତିଜ୍ଞା ଶୁଣ ତୁ କହେ ମୁଁ ବିଧିରେ, ଦୟାନିଧି ସାକ୍ଷ୍ୟ ଥାନ୍ତୁ ଦେଖି ରଥ ପରେ। ତିନି ଶର ତୋର ମୁହିଁ କରିଦେବି ବ୍ୟର୍ଥ, ଧନୁ ଧନୁ କିମ୍ପା ଏତେ ହେଉ ବିଚଳିତ। ଯେବେ ବ୍ୟର୍ଥ କରି ନ ପାରିବି ତୋର ଶର, ମହାପାପୀ ସଙ୍ଗେ ଗଣା ହେବ ମୋ ଶରୀର। ଗୁରୁଦ୍ରୋହୀ ରାଜଦ୍ରୋହୀ ପିତା ମାତା ଦ୍ରୋହୀ, ରଜସ୍ୱଳା ନାରୀ ସଙ୍ଗେ ଯେହୁ ବିହରଇ। ତାର ଯେତେ ପାପ ସର୍ବ ଭୋଗିବି ନିକର, କୃଷ୍ଣ ନିନ୍ଦା ପ୍ରାଣୀ ସଙ୍ଗେ ମୁହିଁ ଦେବି ସାର। ସର୍ବପୁଣ୍ୟ ଯଜ୍ଞ ମୋର ହେବ କାରଣ, ତେବେ ଧର୍ମ ନାମେ କିମ୍ପା ଲୋକେ ଦେବେ ପ୍ରାଣ। ଧର୍ମ ତେଜେ କାଟିବହିଁ ମୁହିଁ ତୋର ତୀର, ଧନୁ ଧରି ଦେଖ ପାର୍ଥ କେତେ ଶକ୍ତିକାର। ଏତେ କହି କୋପେ ବାଣ ସୁଧନ୍ୱା ବିନ୍ଧିଲା, ସେ ଆଘାତେ ପାର୍ଥ ରଥ ଶୂନ୍ୟରେ ଘୁରିଲା। ବିଶ୍ୱସ୍ତମ୍ଭ ଯେଉଁ ହରି ଥିଲେ ସେ ରଥରେ, ଅବିରତେ ଘୁରେ ରଥ ପାର୍ଥ ସହିତରେ। ବହୁ କଷ୍ଟେ ରଥ ଚାପି କମଳ ଲୋଚନ, ବୋଲନ୍ତି ଶୁଣ ଅର୍ଜୁନ ମୋହର ବଚନ। ଏପରି ପଣ କରିବା ନୁହଇ ଉଚିତ, ଜୟଦ୍ରଥ ବଧ ଦିନ କଥା ଭୁଲିଲୁ ତ। କେତେ କୌଶଳରେ ରଖିଲି ମୁଁ ତୁମ୍ଭ ପଣ, ନ ଚିନ୍ତି ପଣ କରିଲେ ନଷ୍ଟ ହୁଏ ଜାଣ। ଅତ୍ୟନ୍ତ ଦୁର୍ଜୟ ଶତ୍ରୁ ସୁଧନ୍ୱା ଅଟଇ, ସତ୍ୟବାଦୀ ଜିତେନ୍ଦ୍ରିୟ ସମରେ ବିଜୟୀ। ତୁମ୍ଭେ ଆମ୍ଭେ ମିଳି ତାକୁ ନ ପାରିବା ରଣେ, ସଦା ଜାତ ହୁଏ ଭୟ ଦେଖି ଯୁଦ୍ଧ ସ୍ଥାନେ। ଶ୍ରୀକୃଷ୍ଣଙ୍କ ବାଣୀ ଶୁଣି ଆନନ୍ଦେ ଅର୍ଜୁନ କହେ, ଯାର କୃଷ୍ଣ ସଖା ତାର ଭୟ ମାନ। ଭୟନାଶନ ଠାକୁର ପାଶେ ଥାଉଁ ଥାଉଁ, କାହିଁକି ଡରିବି ଧନୁ ଶର ଚାହୁଁ ଚାହୁଁ। ଶତେ ଲକ୍ଷ ବଳ ହସ୍ତେ ବିଜୟ ଗାଣ୍ଡିବ, ନିଜ ରଥେ ଚକ୍ରଧର ସେ କିମ୍ପା ଡରିବ। ଯାହାର ଆଜ୍ଞାରେ ଜଳେ ଭାସିଲା ପଥର, ବାନରଟା ଡେଇଁ ଗଲା ସପ୍ତ ପାରାବାର। ହେ ହରି ଅଭୟ ପଦ ମୋର ରଥେ ଅଛି, ସେ ପୁଣି ଯୁଦ୍ଧେ ଡରିବ ଆଏ ଶ୍ରୀ ବତ୍ସୀ। କରୁଣା ସାଗର ଯାରେ କରନ୍ତି କରୁଣା, ଲକ୍ଷେ ସୁଧନ୍ୱା ହୋଇଲେ ହେବେ ମୁଣ୍ଡ ହଣା। କାଳାନଳ ସମହସ୍ତେ ମୋର ଦେବଶର, ଖାଣ୍ଡବ ଦହନେ ହାରିଗଲେ କେତେ ସୁର। ଶିବ ଯାର ଧନୁ ହୁଳେ ଘୁରେ ଚକ୍ରାକାର, ଦେଲେ ପାଶୁପତ ଦୁର୍ଗା ଦେଲେ ତୁଣି ବର। ମହିଷ ସମରେ ଯେହୁ ଅକ୍ଷୟ ତୁଣୀର, ସର୍ବଦେବ ହସ୍ତେ ଦେଇଛନ୍ତି ନିରାକାର। ସେ ତୁଣୀର ଶର ବିନ୍ଦୁ ଥିଲେ ନ ସରିବ, ସର୍ବବ୍ରହ୍ମ ଶକ୍ତି ଯାର ତୁଣେ କରେ ଠାବ। ମାୟା ବଳେ ମାୟାଧର କହୁ ସିନା ଭାବି, ଭୀଷ୍ମ କର୍ଣ୍ଣ ଦ୍ରୋଣ ପରି ନୁହେଁ ତ ସଂଯମୀ। ପୃଥିବୀରେ ଯାର ନାମ ଗାଏ ଇତିହାସ, ଧନଞ୍ଜୟ ନାମ ତୁମ୍ଭ ଯୋଗେ ପୀତବାସ। କିଏ ଜାଣେ ନାମ ହୁଏ ବିରୁଦ୍ଧ ଏଠାରେ, ଆଜି ବିନାଶ କରିବ ତାକୁ ତିନିଶରେ। ଦେଖନ୍ତୁ ଆଜି ପ୍ରତିଜ୍ଞା ବିଶ୍ୱବାସୀ ନର, ପ୍ରହାର କରୁଛି ଗାଣ୍ଡିବରେ ଯୋଚି ଶର। ତୁମ କୃପା ବଳେ ପ୍ରଭୁ ସହସ୍ର ସୁଧନ୍ୱା, ବିନାଶ କରିବି ମନେ କରିଛି ସୂଚନା। ଏତେ କହି ରାଗେ ଗର୍ଜି ବୀର ସବ୍ୟସାଚୀ, ଗାଣ୍ଡିବ ଧନୁରେ ଗୁଣ ପରଖିଲେ ଯୋଚି। ଟଙ୍କାରିଲେ ଗୁଣ ଗରଜଇ ଠନ ଠନ, ତୁଣିରୁ କାଢ଼ିଲେ ଦେବ ଶରକୁ ଅର୍ଜୁନ। ମନ୍ତ୍ରେ ଅଭିଷେକ କଲେ ତାହାକୁ ସେ ବୀର, ତିଆରିଣ ଛାଡ଼ିଦେଲେ ଗଲା ଆକାଶର। ଅମର ଗଣେ ଆକାଶେ ରଣ ଦେଖୁଥିଲେ, ଅର୍ଜୁନର ଶର ତେଜେ ଭୟେ ପଳାଇଲେ। ଧର୍ମ ଧର୍ମ କଲେ ଯେତେ ପୁଣ୍ୟବନ୍ତ ନର, ବାଣ ତେଜେ ବସୁନ୍ଧରା ହେଲା ଥରହର। ବିକଳେ କାନ୍ଦିଲା ଧରା ନ ପାରଇ ସହି, ସ୍ଥଗିତ ରହନ୍ତି ବୀର ଧନୁ ଛାଡ଼ି ଦେଇ।
କ୍ରୋଧେ ସୁଧନ୍ୱା କହଇ ଚାହିଁ ନାରାୟଣ, ଗୋବର୍ଦ୍ଧନ ଟେକି ରଖିଲ ଗୋପାଳଙ୍କ ପ୍ରାଣ। ଆଜି ରକ୍ଷା କରବାରେ ଅର୍ଜୁନ ଜୀବନ। ଏତେ କହି ବାଣ ତେଜ କଲା ନିରୀକ୍ଷଣ। କୋଟି ମାର୍ତ୍ତଣ୍ଡ କି ଉଦୟ ହେଲେ ପ୍ରକାଶେ, ଶବଦେ କମ୍ପେ ମନ୍ଦର ଆକାଶରୁ ଖସେ। ଭାବେ ସତ୍ୟ ଧର୍ମ ବଳ ଏଠାରେ ଦେଖିବି, ଶ୍ରୀହରି ସୁମରି ତୀକ୍ଷ୍ଣ ଶର ଏକ ଭାବି। ତୁଣୀରରୁ କାଢ଼ି ଚମ୍ପାବତୀ ଯୁବରାଜ, ମନ୍ତ୍ରିଲା ଧର୍ମ ସୁମରି ଦହିବ କି ଆଜ। ଶ୍ରୀହରି ସୁମରି ଛାଡ଼ି ଦେଲା ତୀକ୍ଷ୍ଣ ଶର, କାଟି ପକାଇଲା ଅର୍ଜୁନର ସେହି ଶର। ବାଣ ବ୍ୟର୍ଥ ହେବା ଦେଖି ସର୍ବବୃନ୍ଦାରକେ, ପ୍ରଶଂସା କଲେ ସୁଧନ୍ୱା ଧନ୍ୟ ମର୍ତ୍ତ୍ୟ ଲୋକେ। ଏତେ ବଡ଼ ବାଣ ବ୍ୟର୍ଥ ଦେଖି ପାର୍ଥ ବୀର, ପ୍ରଶଂସା କରିଲା ଧନ୍ୟ ତୁ ରାଜକୁମାର। ଯେଉଁ ଶରେ ଶିବଙ୍କର ଦର୍ପ ଚୂନା କରି, ଯେଉଁ ଶର ବଳେ ଦେବ ଇନ୍ଦ୍ର ଗଲା ହାରି, ସେ ଶରକୁ ତୁହି ଯାହା କଲୁ ପ୍ରତିଶର, ପ୍ରଶଂସା ଅଟୁ ତୁ ବୀର ମଧ୍ୟେ ଜଣେ ବୀର। ପୁଣି କାଳାନ୍ତକ ଶର ଧରି ପାର୍ଥ ବୀର, ଛାଡ଼ନ୍ତେ ବିଷ୍ଣୁ ରହିଲେ ସେ ଶର ଫଳାର। ପାଣ୍ଡବଙ୍କ ହିତ ପାଇଁ ନିଜେ ନାରାୟଣ, ଶର ଫଳାରେ ରହିଲେ ଚଳେ ଶୂନ୍ୟ ବାଣ। ଗରଜଇ ଶର ରାଜ ପାରାବର ପରି, ଶୂନ୍ୟ ଦେବଗଣ ଦେଖି ଭয়ে ଗଲେ ଥରି। ଆଜି ପାର୍ଥ ସ୍ରଷ୍ଟା ସୃଷ୍ଟି କଲା କି ସଂହାର, ଥରିଲା ପୃଥିବୀ ରାଣୀ ଦ୍ୱାରା କଳେବର। ଭୂମିକମ୍ପ ଗିରି ଆଉ ନ ହୋଇଲା ସ୍ଥିର, ଉପୁଡ଼ି ଗଲେ ପାଦପ ପର୍ବତ ଭୂଧର। ଅକସ୍ମାତ ପ୍ରଳୟ କି କଲା ପରବେଶ, ଆତଙ୍କିତ ହେଲେ ବିଶ୍ୱ ପ୍ରାଣୀ ଯିବା ନାଶ। ଦେଖିଣ ଶର ମୁନରେ କାଳ ରୂପେ ହରି, ବୋଲଇ ଧନ୍ୟ ଅର୍ଜୁନ ତପସ୍ୟା ତୋହରି। ତୋ ଯୋଗେ ନାରାୟଣ ହୁଅନ୍ତି ସହାୟ, କାଳ ରୂପେ ଶର ମୁନେଛନ୍ତି ଦେବରାୟ। ଧନ୍ୟ ଧନ୍ୟ ତୁହି ପାର୍ଥ ମଧ୍ୟମ ପାଣ୍ଡବ, ତୋ ଯୋଗେ କୃପା ସିନ୍ଧୁ ସରେ ହେଲେ ଠାବ। ହେ ମଧୁସୂଦନ ଯଦି ମୋର ଭକ୍ତି ଥିବ, ସତ୍ୟ ଯଦି ଦେବଧର୍ମ ସତ୍ୟ ବାସୁଦେବ, ତେବେ ଏହି ପ୍ରତି ଅସ୍ତ୍ରେ ହେବ ଶର ବ୍ୟର୍ଥ। ଏତେ କହି ତୁଣୀରରୁ ଶର ନେଲା ହାତ, ମନ୍ତ୍ର ପଢ଼ି ତିନିବାର ଧର୍ମ ନାମ କହି, ଛାଡ଼ିଲା ହସ୍ତରୁ ଶର ସୁଧନ୍ୱା ଯେ ତହିଁ। କାଳାନଳ ପରି ତେଜ ଦିଶେ ସେ ଅସ୍ତ୍ରର, ଦେଖି ସ୍ୱର୍ଗେ ବୃନ୍ଦାରକେ କରନ୍ତି ବିଚାର। ଏ ଦୁଇ କ୍ଷତ୍ରିୟ ସୃଷ୍ଟି କରିବେ ବିନାଶ, ଦୁହେଁ ଭକ୍ତ ଶିରୋମଣି ସଂଯମୀ ପୁରୁଷ। ସତ୍ୟବାଦୀ ଧାର୍ମିକ ଯେ ହଂସଧ୍ୱଜ ପୁଅ, ଅର୍ଜୁନ ଶରକୁ ନିଶ୍ଚୟ କରିବ ଏ କ୍ଷୟ। ଧରାରାଣୀ ଥରି କିମ୍ବା କିବା ହେବ ରସାଗତ, ମହାପ୍ରଳୟ ପ୍ରାୟ ଦୁଇ ଶର ଜାତ। ତେଣେ ଧର୍ମରାଜ ଶକ୍ତି ବିଷ୍ଣୁ ଶକ୍ତି ଜାଣ, ପ୍ରବଳ ଦୁଇଟି ତେଜ ପ୍ରଳୟ ସମାନ। ଧର୍ମ ତେଜ ଦେଖି ବିଷ୍ଣୁ ଗଲେ ଆଡ଼ ହୋଇ, ଜଳିଗଲା ପାର୍ଥ ଶର ଦେଖୁ ଦେଖୁ ତହିଁ। ବାଣ ବ୍ୟର୍ଥ ଦେଖି ପାର୍ଥ ଭୟାତୁର ହେଲା, ଧନୁ ଛାଡ଼ି ଶ୍ରୀକୃଷ୍ଣଙ୍କୁ ବହୁ ସ୍ତୁତି କଲା। ଆହେ ପାଣ୍ଡବ ରକ୍ଷକ ମଦନ ଗୋପାଳ, ଆଜିଠାରୁ ପାର୍ଥ ତୋର ହେଲା ଜାଣ କାଳ। ସର୍ବଜ୍ଞ ପୁରୁଷ ତୁମ୍ଭେ ଦେବ ଯଦୁପତି, ଗତାଗତ କଥା ତୁମ୍ଭେ ଜାଣ ହେ ଝଟତି। କିମ୍ବା ମୋତେ ବିପଦରେ ନିଜେ ଦିଅ ପେଲି, ଅକାରଣେ ତୁମ୍ଭ ପାଦେ ପ୍ରତିଜ୍ଞା କରିଲି। ଦୁଇ ଶର ମୋର ବ୍ୟର୍ଥ କଲାଣି ସୁଧନ୍ୱା, ଆଉ ଏକ ଶରେ କଲା ମୋ ପ୍ରତିଜ୍ଞା ଚୁନା। କୁହ ପ୍ରଭୁ କେଉଁ ଦୋଷେ ଏଡ଼େ ହୀନିମାନ, ନିଜେ ତୁମ୍ଭେ ଯଦୁପତି ହରାଇଲ ମାନ। ଭୀଷ୍ମ କର୍ଣ୍ଣ ଠାରୁ କିବା ଏଡ଼େ ବୀର ଏହି, ଧର୍ମ ଧର୍ମ କହି ଶର ଦିଏ ମୋର ଦହି। ପ୍ରତିଜ୍ଞା ବିଫଳ ହେଲେ ପୁରିବ ମୋ କାଳ, କିପରି ଯଜ୍ଞ କରିବେ ଧର୍ମ ନରପାଳ। ମୋ ବିହୁନେ ମାତା ସହ ଚାରି ଭାଇ ମୋର, ପରାଣ ତେଜିବେ ଏହା ଜାଣ ଚକ୍ରଧର। ଚକ୍ରଧାରୀ ଥାଉଁ ଯଦି ହୋଇଲା ଏସନ, କାହିଁକି ବିପଦେ କେ ଡାକିବ ଭଗବାନ। ରଖ ରଖ ଦୟାନିଧି ମୋର ଏହି ପଣ, ତୁମ୍ଭେ ନ ରଖିଲେ ନିଶ୍ଚୟ ହେବ ମୋ ମରଣ। ପାଣ୍ଡବ ସଖା ବୋଲିଣ ଏଡ଼େ ନାମ ପୁଣ, ସାମାନ୍ୟ ସମରେ ହେଉଅଛି ଅକାରଣ। କୁହ ପ୍ରଭୁ ତୁମ୍ଭ ପରି ସଖା ଥାଉଁ ଥାଉଁ, ବିପଦ ପଡ଼ିବ ଯଦି ଆହେ ମହାବାହୁ। ଏ ହଟା କାହାକୁ ହେବ କମଳ ଲୋଚନ, ଯଜ୍ଞ କରିପାରିବେ କି ସେ ଧର୍ମରାୟନ। ସୁଧନ୍ୱା କହଇ ଆହେ କମଳ ଲୋଚନ, ଭକ୍ତର ଆରତ ପ୍ରଭୁ କରୁଛ ନାଶନ। ଦୁଇଟି ଭକ୍ତ ତୁମ୍ଭର କରନ୍ତି ସମର, ଜଣକୁ ରଖିବ ତୁମ୍ଭେ କେଉଁ ପରକାର। ପାର୍ଥଶର ମୁନେ କାଳ ରୂପେ ଭାବଗ୍ରାହୀ, ରହିଣ ଆସୁଛ ପକ୍ଷବାଦୀ ତୁମ୍ଭେ ହୋଇ। ହେ ପ୍ରଭୁ ଧର୍ମ ମୋହର ଅଛନ୍ତି ବଳବାନ, ମହାବିପଦେ ପଡ଼ିଛି କମଳ ଲୋଚନ। ବୁଝିଛି ପାର୍ଥକୁ ରଖି ମୋତେ ବିନାଶିବ, ବହୁ ନିନ୍ଦା ପାଇଲଣି ମୋ ପାଇଁ କେଶବ। ମୁହିଁ ମୃତ୍ୟୁ ପାଇଁ ଏତେ ଦୁଃଖ କରୁନାହିଁ, ତୁମ୍ଭ ଆଗେ ମଲେ ଜନ୍ମ ସଫଳ ହେବହିଁ। କହୁ କହୁ ବୀର କ୍ରୋଧେ ନୟନ ତରାଟି, ନାରାୟଣ ଅସ୍ତ୍ର ଯୋଖି ଦେଲା ଶୂନ୍ୟ ଛାଟି। ଅର୍ଜୁନ ଧନୁର ଗୁଣ କାଟି ପକାଇଲା, ବେଶୀ ଥିବା ଅସ୍ତ୍ର ରାଜି ବ୍ୟର୍ଥ କରିଦେଲା। ଦେଖିଣ ଅମରେ କଲେ ଧନ୍ୟ ଧନ୍ୟ ବୀର, ତୁ ଏକା ଜିଣନ୍ତା ଅଛୁ ପାର୍ଥ ଚକ୍ରଧର। ଯେଉଁ ବୀର ତ୍ରିଭୁବନ ଜୟ କରେ ଏକା, ତା ସଙ୍ଗେ ସମର କଲୁ ହୋଇଣ ନିଶଙ୍କା। କାଟି ପକାଇଲୁ ଯାହା ଧନୁ ଗୁଣ ବୀର, ଯେ ଧନୁ ବାସବ ଡରେ ଗୁଣ ଥିଲେ ତାର। ପ୍ରଳୟ ପରେ ଯେ ସୃଷ୍ଟି ସର୍ଜନା ହୋଇଲା, ବଜ୍ରରେ ଧନୁ ଶରୀର ବ୍ରହ୍ମା ନିର୍ମାଣିଲା। ମହାପ୍ରଳୟରେ ଧନୁ ନ ହୁଏ ବିନାଶ, ଧନ୍ୟ ବୀର ଭକ୍ତି ବଳେ କଲୁ ତାହା ନାଶ। ଦେଖିଣ ଏସନ ରୀତି ବୋଇଲେ କେଶବ, ଅସ୍ତ୍ର ସମ୍ବରଣ କର ରଖିଣ ଗାଣ୍ଡିବ। ଧର୍ମ ବଳେ ବଳିୟାର ସୁଧନ୍ୱା ଅଟଇ, ତୁମ୍ଭ ହସ୍ତେ ତାର ମୃତ୍ୟୁ କେବେ ହେବ ନାହିଁ। ଧନୁ ଛାଡ଼ି ମୋ ପଛରେ ଆସ ହେ ବହନ, ଉପାୟ ନାଶ କରିବା ସୁଧନ୍ୱା ଜୀବନ। ବଡ଼ ଦୁର୍ଜୟ ଶତ୍ରୁ ଏ ସୁଧନ୍ୱା ଅଟଇ, ତୁମ୍ଭ ହିତ ପାଇଁ ଏ କୌଶଳ କରିବ। ଯେତେକ ବଳ ଥିଲା ଅସ୍ତ୍ର କରିଲ ସନ୍ଧାନ, ପଣ ଅନୁସାରେ କାମ ନ ହୋଇଲା ପୂର୍ଣ୍ଣ। ଏତେ କହି ପଞ୍ଚଜନ୍ୟ ଫୁଙ୍କିଲେ ମାଧବ, କମ୍ପିଲା ବିଶ୍ୱ ଆକାଶ ଶଙ୍ଖ ସ୍ୱରେ ଧ୍ରୁବ। ତାର ପଛେ ଦେବଦତ୍ତ ବାୟୁ ଅର୍ଜୁନ, ଦୁଇ ଶଙ୍ଖ ଶବ୍ଦେ ପୃଥ୍ୱୀ କଲେ କମ୍ପମାନ। ସିନ୍ଧୁ ଚଳିଲା ଯିବେ ନୀରବ ହୋଇଲେ, ଦେବତାଏ ମୂକ ପରି ଆକାଶେ ରହିଲେ। ଏ ସମୟେ ଅର୍ଜୁନଙ୍କୁ ଡାକିଲେ ମୁରାରୀ, ଏବେଳେ ସୁଧନ୍ୱା ପ୍ରାଣ ନାଶ ଧନୁ ଧରି। ମାର ଶର ଏହିପରି କରି ଆହେ ବୀର, ପୂର୍ବେ ମଧ୍ୟ ବିଷ୍ଣୁ ଶେଷେ ଥାନ୍ତୁ ଦେବହର। ଏପରି ତିଆରି ବୈଷ୍ଣବୀ ଶକ୍ତିକୁ ଧରି, ଛାଡ଼ ପାଲଟା ଶର ମନେ ହେତୁ କରି। କାଳ ଦେବତାକୁ ଶର ମୁଖେ ରଖି ଆଣି, 64 ଯୋଗିନୀ ପଛେ ଥାନ୍ତୁ ମନ ଜାଣି। ଦୁର୍ଗା ଶକ୍ତି ନେଇ ଶର ଫଳାରେ ରଖିବ, ମହାବ୍ରହ୍ମ ଶକ୍ତି ଶୀଘ୍ର ପେଶ କରି ଠାବ। ଦେବଗଣେ ନବଗ୍ରହ ଆଉ ଅଷ୍ଟବସୁ, ସର୍ବସରେ ରଖ ମନ୍ତ୍ରେ ଅମୋଘ ପରଶୁ। ବିରାଟ ରୂପକୁ ହୃଦ ପଦ୍ମେ ଥାଅ ଥୋଇ, ଛାଡ଼ ଅସ୍ତ୍ର କର୍ଣ୍ଣ ଯାଏ ଧନୁ ଟାଣି ତୁହି। ଶ୍ରୀକୃଷ୍ଣଙ୍କ ବାଣୀ ଶୁଣି ସେହି ପାର୍ଥ ବୀର, ଧନୁ ଧରି ବୈଷ୍ଣବାସ୍ତ୍ର ବସାଏ ଗୁଣର। ଏସନ ରୀତି ଦେଖିନ ସରବେ ଚିନ୍ତିତ, ଏହେନି ସୁଧନ୍ୱା ପ୍ରାଣ ହୋଇବ ସମାପ୍ତ। ହାହାକାର କରି ସର୍ବେ ଅନାଇ ରହିଲେ, ତା ଦେଖି କପଟ ବୀର ବେଗେ ଧାଇଁ ଗଲେ। କୃଷ୍ଣଙ୍କୁ ଚାହିଁନ ସୁଧନ୍ୱା ଯେ ସ୍ତୁତି କଲା, ଶର ଆସଇ ଗଗନେ ଯେଣୁ ସେ ଦେଖିଲା। କୃଷ୍ଣ ସୁମରିଣ ପ୍ରତି ଶର ଏକ କରି, ଇନ୍ଦୁରେଖା ଗୁପ୍ତ ବୀର ଆଗେ ବେଗେ କରି। ବୋଇଲା ହେ କୃଷ୍ଣଙ୍କର ଉଦ୍ଦେଶ୍ୟ ପୂରଣ, ଜଣେ ରଖି କେତେ ଭକ୍ତଙ୍କର ନେଲ ପ୍ରାଣ। ସୁଧନ୍ୱା ଧରିଲା ହାତେ ଆହେ ତୁମ୍ଭ ବୀର, ମିଛେ ମୋହ ପାଇଁ କିମ୍ବା ହୁଅ ଅଗ୍ରସର। ଦେଲେ ସ୍ୱାମୀ ଇନ୍ଦୁରେଖା ଅଟେ ସତେ ନାରୀ, ମରିଥିବ ଯେବେ ମୋର ସୁର୍ଗତିକୁ ନା ସୁର୍ଗତି ନାଶିଲି। ସେହିଦିନୁ ତୋର ଦୋଷ ମାତ ସୁରଧ୍ୱନି, ସେବା କରିଥିଲି ସ୍ୱାର୍ଥହୀନେ ପ୍ରାଣମଣି। ମୁହିଁ ରହି ତୁମ୍ଭେ ଯିବ ଗୋଟେ ଅଶୋଭନ, ହେ ଛଇଲି ନାରାୟଣଙ୍କର ଆଶା ପୂର୍ଣ୍ଣ। ଚିହ୍ନିଣ ବୀର ସୁଧନ୍ୱା ବୋଲେ ଧନ୍ୟ ନାରୀ, ସତୀ ତୁହି ସତ୍ୟବ୍ରତେ ଥିଲୁ ଦେହ ଧରି। ଚିହ୍ନି ନ ପାରିଲି ଯେଣୁ ଚର୍ମ ନେତ୍ର ମୋର, ମୃତ୍ୟୁକାଳ ସହଗାମୀ ଆହେ ରାମା ମୋର। ତୋହ ପରି ନାରୀ ଶିକ୍ଷା ପାଉ ସାରା ଦେଶ, ସତୀ କୂଳ କାଦମ୍ବିନୀ ହେଉ ବାଣୀ ଘୋଷ। ଏବେଳେ ସୁଧନ୍ୱା ପ୍ରତି ଶର ଧର୍ମ ତେଜେ, କାଟିଦେଲା ଅର୍ଧେ ଶିର ଧନ୍ୟ ଧନ୍ୟ ବାଜେ। ଅର୍ଜୁନ ଦେଖିଣ ମନେ ହୁଅଇ ଚିନ୍ତିତ, ଏବେଳେ ସେ ଅର୍ଧେ ଅସ୍ତ୍ର ହେଲା ସ୍ଥିରେ ସ୍ଥିତ। ଆଗେ ଇନ୍ଦୁରେଖା ପୁଣି ସୁଧନ୍ୱାଙ୍କ ଶିର, କାଟିଦେଲା ଅର୍ଧେ ଶିର ଦେଖନ୍ତି ଅମର। ଦେଖି ରାଜା ସୈନ୍ୟ ମଧ୍ୟେ ପଡ଼େ ହାହାକାର, କୃଷ୍ଣ କୃଷ୍ଣ କହି ମୁଣ୍ଡ କଲା ସେନା ଚୂର। ଗଡ଼ି ଉଠି ପୁଣି ଗଡ଼ି ସୈନ୍ୟ କଲା କ୍ଷୟ, ଦେଖି କୃଷ୍ଣ ହସ୍ତେ ନେଲେ ଦୁଇ ଶିର ଥୟ। ଦୁଇ ଶିରୁ ଦୁଇ ମୂର୍ତ୍ତି ହୋଇଣ ବାହାର, ଶ୍ରୀକୃଷ୍ଣ ଦେହେ ମିଶିଲେ ଶୁଭେ ଜୟକାର। ହରିଭକ୍ତ ଶିରୋମଣିଙ୍କର ଏ ଚରିତ, ବୀର ଇନ୍ଦ୍ରମଣି ସାହୁ ରଚେ କୃଷ୍ଣ ଗୀତ। ହରି ବୋଲ। ସୁଧନ୍ୱା ମୃତ୍ୟୁରେ ହଂସଧ୍ୱଜ ରାଜାଙ୍କ ଶୋକ। ହରି। ଏଥୁ ଅନ୍ତେ ବୀର ଶୁଣ ପୂର୍ବ ବିଧାନ, ଶୁଣ ଜନ୍ମେଜୟ ଶ୍ରୀକୃଷ୍ଣଙ୍କ କୀର୍ତ୍ତିମାନ। ସୁଧନ୍ୱା ମୃତ୍ୟୁ ଶୁଣିଣ ରାଜା ହଂସଧ୍ୱଜ, ଦେଖିଲେ ପଡ଼ିଛି କଟା ମୁଣ୍ଡ ହୋଇ ସଜ।
ଅଧୈର୍ଯ୍ୟ ହୋଇଣ ରାଜା କରନ୍ତି ରୋଦନ, ଆରେ ପୁତ୍ର ଗୁଣମଣି ମୋ କଣ୍ଠ ରତନ। ଧନ୍ୟ ଆରେ ପୁତ୍ର ଗୋଟୁ ଭକ୍ତ ଶିରୋଭୂଷା, କିମ୍ବା ତଳେ ଶୋଇ ବାବୁ କରିଣ ନିରାଶା। କିବା ଅଭିମାନ କଲୁ ଆରେ ବୀରବର, ରାଜା ଦେଶରେ ପଡ଼ିଲୁ ତପତ ତୈଳର। ସେ ଅଭିମାନକୁ ଧରି କଲୁ କି ନିରାଶ, ଧୂଳିରେ ଶୋଇଛୁ ବାବୁ ଛାଡ଼ି ରାଜଦେଶ। ବିଦ୍ୟୁତ ବେଗରେ କଥା ଘୁରିଗଲା ଦେଶ, ଯୁବରାଜ ସୁଧନ୍ୱାର ହେଲା ପ୍ରାଣନାଶ। ଯେ ଶୁଣିଲା ହାହାକାର କରି ମୂର୍ଚ୍ଛା ଗଲା, ଦେଶର ସେ ଜନ ଆଜି ଦେଶ ଛାଡ଼ିଗଲା। ରୁଣ୍ଡ ହୋଇ ସର୍ବ ପ୍ରଜା ଛାଡ଼ିଦେଲେ କର୍ମ, ତାର ମୋକ୍ଷ ପାଇଁ ସର୍ବେ ନେଲେ ରାମ ନାମ। ଦୂର ଦେଶ ପ୍ରଜାକୁଳ ଶୁଣିଲେ କର୍ଣ୍ଣରେ, ଦଳ ଦଳ ହୋଇ ସର୍ବେ ମିଳିଲେ ମନ୍ଦିରେ। କଲେ ବିଷ୍ଣୁ ଆରାଧନା ତାର ମୁକ୍ତି ପାଇଁ, ସର୍ବଲୋତକ ଚକ୍ଷୁ ଦେଲେ ଦୁଃଖ ବହି। ଧନ୍ୟ ରାଜପୁତ୍ର ଧନ୍ୟ ହେ ଦେଶ ସେବକ, ତବ ନାମେ ଜୟ ହେଉ ଯାଅ ବିଷ୍ଣୁ ଲୋକ। ରାଜା ପୁଅ ବୋଲି ଗର୍ବ ନଥିଲା ତୁମ୍ଭର, ସ୍ଥାନେ ସ୍ଥାନେ କରାଇଲେ ଲୋକ ଶିକ୍ଷାଗାର। ତବ ମୃତ୍ୟୁ ଦେଲା ଦେଶେ ଦାରୁଣ ଆଘାତ, କେଉଁ ଦୋଷେ ପ୍ରାଣ ନେଲେ ପାର୍ଥ ଜଗନ୍ନାଥ। କେଉଁ ଅଭିପ୍ରାୟ ଏଥେ ଜଣାଯାଉ ନାହିଁ, କୋଟି ବ୍ରହ୍ମାଣ୍ଡର ପତି ଥିଲେ ନିଜ ରହି ନିଜେ ରହି। କିବା କଳି ଆଗମନ ଜାଣି ମାୟାଧର, ନେଇଯାଆନ୍ତି ଭକ୍ତକୁ କରି ସମାଦର। ଜଣାଯାଉ ନାହିଁ ମାୟାଧରଙ୍କ ନିଧାନ, ଜଣେ ରଖି ବହୁ ଭକ୍ତେ ନିଅନ୍ତି ଜୀବନ। ବାୟୁ ବେଗେ ମୃତ୍ୟୁବାଣୀ ଦେଶ ବ୍ୟାପିଗଲା, ସାରା ରାଜ୍ୟ ବିଦ୍ୟାଳୟ ଦୁଃଖ ସ୍ତୁତି କଲା। କାନ୍ଦନ୍ତି ବାଳକେ କେଣେ ଗଲେ ତ୍ୟାଗ ବୀର, ଅଳ୍ପ ଦିନେ ବିଶ୍ୱ ସାରା କଲ ଉପକାର। ଛାଡ଼ି ଦମ୍ଭ ଗର୍ବ ଅଭିମାନ ତୋର ମୋର, କରିଲ କର୍ମ ଯୋଜନା ଦେଶ ଉନ୍ନତିର। ମହାସଂଯମୀ ସନ୍ନ୍ୟାସୀ ଅଟତି ଜିତେନ୍ଦ୍ରିୟ, କେଣେ ଛାଡ଼ିଗଲ କହି କହି ଯାଏ ଲୁହ। ଆମ୍ଭ ଲାଗି ରାଜା ବିଳାସକୁ ତୁଚ୍ଛ କଲ, ଦରିଦ୍ର ବେଶରେ ପଦେ ଚାଲି ବୁଲିଥିଲ। ବୃଦ୍ଧେ ଥିଲ ବୃଦ୍ଧ ପରି ବାଳକେ ବାଳକ, ହଂସଧ୍ୱଜ ରାଜବଂଶେ ତୁମ୍ଭେ ଯେ ତିଳକ। ଗୁରୁଜନ ଲାଗି ପ୍ରାଣ କାନ୍ଦୁଥିଲା ତୋର, ମାଡ଼ ଖାଇ ମାରିବାକୁ ଆସେ ପ୍ରାଣ ଧର। ହେ ନିତ୍ୟ ଦେଶ ସେବକ ପର ଉପକାରୀ, ତୋ ବିହୁନେ ସାରା ଦେଶ ହେଲା ହତଶିରୀ। ତୋତେ ଦେଖି ହସୁଥିଲା ଏ ଦେଶ ପ୍ରକୃତି, ଦେଖି ନୀରବେ କାନ୍ଦଇ ହରାଇଣ ଧୃତି। ସର୍ବପ୍ରାଣେ ଅଧିକାର ତୁମ୍ଭେ କରିଥିଲ, କିବା ଦୋଷେ ମରଣର ମୁଖରେ ପଡ଼ିଲ। ପିତା ନାଶ ଗଲେ ଧନ ନେଲେ ପ୍ରଜାକୁଳ, ସମସ୍ତେ ମନେ ହରଷ ଦେଶର କେବଳ। ଶୁଣି ଅନ୍ତପୁରେ ନାରୀ ଶ୍ରୀହୀନା ହୋଇ, ମାତା ସଙ୍ଗେ ପ୍ରଭାବତୀ ଆସିଲେ ଯେ ଧାଇଁ। ପୁତ୍ର ଶବ ଧରି ମାତା କରନ୍ତି ରୋଦନ, କେଣେ ଛାଡ଼ି ଗଲୁ ମୋ ହୃଦୟ ଚନ୍ଦନ। ଆରେ ବାବୁ କହିଥିଲୁ ଦେଖାଇବୁ ହରି, ପିତା ମାତା ଦୁହେଁ ଦେଖିଯିବୁ ବୋଲି ତରି। ମନ ସାଧ ପୂର୍ଣ୍ଣ କିମ୍ପା ନ କଲୁ ଆମ୍ଭର, କହ ବାବୁ କିସ ଭାବି ପଡ଼ିଲ ସମର। ପ୍ରଭାବତୀ ସ୍ୱାମୀ ଧରି କରଇ ରୋଦନ, ଉଠ ନାଥ କିମ୍ପା କଲ ଧୂଳିରେ ଶୟନ। ଆହେ ନାଥ ପାର୍ଥ ସଙ୍ଗେ କରିଣ ସମର, ଧୂଳିରେ ଶୋଇଛ କିମ୍ପା ଉଠ ଧନୁର୍ଧର। ଏବେଳେ ପ୍ରବେଶ ହେଲା ସେଠାରେ ସୁରଥ, କନିଷ୍ଠ ଅଟଇ ସେ ଯେ ସୁଧନ୍ୱାଙ୍କ ଭ୍ରାତ। ଦେଖି କଟା ମୁଣ୍ଡ ପିତା ମାତାର ରୋଦନ, ବୋଇଲା କୃଷ୍ଣ ଅର୍ଜୁନେ କରିବି ଯତନ। କେତେବେଳେ ଚେତା ପାଇ ଚମ୍ପାବତୀ ପତି, ଦେଖିଲେ କୁଟୁମ୍ବ ସହ ସର୍ବେ କାନ୍ଦୁଛନ୍ତି। ହାହା ପୁତ୍ର ବୋଲି ଉଚ୍ଚେ କରନ୍ତି ରୋଦନ, କି ଦୁର୍ଯୋଗେ ପାର୍ଥ ସଙ୍ଗେ କଲୁ ପାପରଣ। କେଉଁ ପାତକରେ ବାପ ତେଜିଲୁ ଜୀବନ, ଏକମାତ୍ର ଭରସା ତୁ ଥିଲୁ ରେ ନନ୍ଦନ। ତୋ ବାହୁର ଆଶ୍ରେ ବଞ୍ଚିଥିଲୁ ଯେ ସକଳ, କିଏ ଜାଣିଥିଲା ବାପ ପୁରିବ ତୋ କାଳ। ସରିଲା ମୋ ବଡ଼ପଣ ସରିଲା ଭରସା, କେଉଁ ପାପ ବଳେ ମୁହିଁ ଭୋଗିବି ଦୁର୍ଦ୍ଦଶା। ବାଲୁତ ପୁରାଏ ରାଜା କଟା ମୁଣ୍ଡ ଚାହିଁ, ପୁଣି ବୋଲେ କିମ୍ବା ମାନ କରିଅଛୁ ଶୋଇ। ତୋ ସମ ବୀରତ୍ୱ କିଏ ପ୍ରକାଶ କରିବ, ନର ନାରାୟଣଙ୍କୁ କେ ଯୁଦ୍ଧରେ ତୋଷିବ। ଯୁଦ୍ଧଯାତ୍ରା କାଳେ ତୋର ନାରୀ ପ୍ରଭାବତୀ, ତା ଆଶା ପୂରଣ କରି ରଖିଲ ସନ୍ତତି। ଉଠ ଉଠ ବାଳ ଆଉ ବିଳମ୍ବ ନ କର, ତୋ ବିଚ୍ଛେଦେ ଭାବ ତୋର କରେ ଦୁଃଖ ଘୋର। ଜଣାଗଲା ଏବେ ମୋର ପୁରିଲା ଆୟୁଷ, ସକୁଟୁମ୍ବେ ପ୍ରେତ ପୁରେ କରିବ ବାସ। ପିତାଙ୍କ ଶୋକେ ପରି କାତର ଦେଖିଣ, ଆକୁଳେ ସୁରଥ ବୀର କହଇ ବଚନ। ବିନୟେ କହେ ବଚନ ଆହେ ନୃପମଣି, ନୀଚ ଲୋକ ପରି କିମ୍ପା କରୁଛ ଭାଲେଣି।
ସମର ଦାଣ୍ଡରେ କାନ୍ଦିବାଟା ଅଶୋଭନ। ଯେଉଁ ହରି ଯୋଗୀ ଋଷି କରାନ୍ତି ଦର୍ଶନ, ସେ ପ୍ରଭୁ ପଦରେ ଯଦି ହେଲା ସେହି ଲୀନ, ତେବେ ଦୁଃଖ କରା ତାତ ଗୋଟେ ଅଶୋଭନ। ଦିଅ ଅନୁମତି ତାତ ରଣେ ଯିବି ମୁହିଁ, କୃଷ୍ଣାର୍ଜୁନ ବିନାଶିବି ଅଧୈର୍ଯ୍ୟ କିମ୍ପାଇଁ। ଚକ୍ରଧର ଚକ୍ରେ ନାଶ କଲେ ଭାଇ ମୋର, ବୀର ଦର୍ପେ ଘୁଞ୍ଚାଇବି ମୁଁ ଚକ୍ର ତାଙ୍କର। ଆଜି ପାର୍ଥ ସଙ୍ଗେ ଯଦି ସର୍ବ ସୁମନୁଷ୍ୟ ଯୁଦ୍ଧ କରନ୍ତି ନାଶିବି ଏକଥା ଅବଶ୍ୟ। ହଂସଧ୍ୱଜ ପୁଣି କଲେ କୁମରେ କଲ୍ୟାଣ, ପିତା ପାଦେ ପଡ଼ି ପୁତ୍ର ଚଳଇ ତକ୍ଷଣ। ବୀରବେଶେ ସୁରଥ ଯେ ହୁଏ କମ୍ପମାନ, ରଥ ଚଢ଼ି ସମରକୁ କରିଲା ଗମନ। ସୈନ୍ୟ ସେନାପତି ମାନେ ପଛରେ ଧାମନ୍ତି, କୃତାନ୍ତ ପରାଏ ପାର୍ଥ ଆଗରେ ମିଳନ୍ତି। ଧନୁ ଟଙ୍କାରିଣ ବୀର ଦେଲା ସିଂହ ରଡ଼ି, ମନ୍ଦର ପର୍ବତ କିବା ପଡ଼ିଲା କି ଛିଡ଼ି। ସମ୍ମୁଖୀନ କରି ରଥ ପାର୍ଥ ଆଗେ ବୀର, କହେ ପାର୍ଥ ଆଜି ପଠାଇବି ଯମପୁର। ରେ ଅର୍ଜୁନ, ଆଜି ଯୁଦ୍ଧେ କେ ରଖିବ ତୋତେ, ଯମପୁରେ ପଠାଇବି ଶ୍ରୀହରି ସାକ୍ଷାତେ। ନାରାୟଣ ଅଟନ୍ତି ଏ ନ୍ୟାୟର କରତା, କିପରି ସେ ମରାଇଲେ ମୋର ଜ୍ୟେଷ୍ଠ ଭ୍ରାତା। ମୋର ହାତେ ତୋର ମରଣ ନିଶ୍ଚୟ ହୋଇବ, ଜାଣିଥାଅ ହେତୁ କରି ମଧ୍ୟମ ପାଣ୍ଡବ। ମୁହୂର୍ତ୍ତକ ପାଇଁ ଯଦି ସହିବୁ ମୋ ବାଣ, ମୋର ହାତେ ତୋ ମରଣରେ ମୂର୍ଖ ଅର୍ଜୁନ। ଶ୍ରୀକୃଷ୍ଣଙ୍କ ସାକ୍ଷାତରେ କରିବି ନିଧନ, ତେବେ ବୀର ମଧ୍ୟେ ତୋତେ କରିବି ଯେ ଗଣ୍ୟ। ଆହେ କପଟିଆ ତୁମ୍ଭେ ଛୁଟି କଟା ହରି, ଛୋଟ କରେ ମାମୁକୁ ମାଇଲ ଦଇତାରି। ମାଇକୁ କରିଲ ଗୋପେ ନାୟିକା ପରାଏ, ଭଗତର ବନ୍ଧୁ ବୋଲି ଦେଇ ପରିଚୟ। କୁହ ଦୟାନିଧି ସୁଧନ୍ୱା କି ନୁହେଁ ଭକ୍ତ, ପାର୍ଥ ରଖି ସୁଧନ୍ୱା ନାଶିଲ ଜଗନ୍ନାଥ। ଧନ୍ୟ ମୋର ଭାଇ ମଲା ନେତ୍ରେ ତୋତେ ଦେଖି, ଜୀବନେ ଡରିଲା ତା ସମାନ ନାହିଁ ସୁଖୀ। କିପରି ଆଜି ରଖିବ ପାର୍ଥକୁ ହେ ହରି, ଧର୍ମଯୁଦ୍ଧେ କାଟିବହିଁ ପାର୍ଥକୁ ମୁରାରୀ। ଆହେ ବିଶ୍ୱପତି ତୁମ୍ଭେ ପକ୍ଷପାତ କରି, କେଉଁ ଯଶକୁ ରଖିବ ତୁମ୍ଭେ ଦଇତାରି। ସୁରଥକୁ ରଥେ ଦେଖି କମଳ ଲୋଚନ, ପାର୍ଥକୁ ବୋଇଲେ ପ୍ରଭୁ ମଧୁର ବଚନ। ଆହେ ସଖା ଦୁର୍ଜୟ ଏ ସୁରଥ କୁମାର, ଅତି ବଳବନ୍ତା ପୁଣି ଧାର୍ମିକ ପ୍ରବର। ହଂସଧ୍ୱଜର କନିଷ୍ଠ ପୁତ୍ର ଧନୁର୍ଦ୍ଧର, ଭୟ ହୁଏ ମୋତେ ତୁମ୍ଭେ ଦେଖି ଯୁଦ୍ଧ କର। ହସି କହନ୍ତି ଗାଣ୍ଡିବ ଧନୁ ଧରି ପାର୍ଥ, ଭୟ ହାରି ଯାର ରଥେ ଆଉ କି ଚିନ୍ତିତ। ଦେଖି ଦୟାମୟ ତୁମ୍ଭେ କୃପା ଥିଲେ କରି, ଶତ ଶତ ସୁରଥକୁ କାଟିବହିଁ ହରି। ଧର୍ମ ଯଦି ଋଣା ଥିବ ଧର୍ମରାଜଙ୍କର, ପାପ କୁଟେ ମନ ଯଦି ଥିବ ଅର୍ଜୁନର, ତେବେ ସୁରଥଠୁ ଛୋଟ ସାଧାରଣ ବୀର, ଗଡ଼ାଇ ଦେବ ଅର୍ଜୁନ ଗଣ୍ଡିଠାରୁ ଶିର। ଆହେ ଶଙ୍ଖ ଚକ୍ରଧାରୀ ଶ୍ରୀ ମଧୁସୂଦନ, ସଂସାର କରତା ମୋର ପାଶେ ବିଦ୍ୟମାନ। ତେବେ କିମ୍ପା ପାର୍ଥ ଡରି ରହିବ ସମରେ, ଲକ୍ଷେ ଗୁଣ ଧନୁ ଯେ ଗାଣ୍ଡିବ ଧରି କରେ। ତ୍ରିପୁରରେ ସର୍ବବୀର ହୋଇଲେ ଏକତ୍ର, ତେବେ ନ ଡରିବ କେବେ ଅର୍ଜୁନର ଗାତ୍ର। ଦୟାମୟ ହରି ଯଦି କରିଲେ ନିର୍ଦ୍ଦୟ, ବିଧବା କୁନ୍ତୀର ପୁତ୍ରେ ହେବେ ଅସହାୟ। କରୁଣା ନିଦାନ ମୋର ପାଣେ ମୋର ପାଶେ ବିଦ୍ୟମାନ, ତେବେ ସୁରଥକୁ କିମ୍ପା ଡରେ ଅର୍ଜୁନ। ଏବେଳେ ସୁରଥ କୋପେ ବୋଲେ ଆରେ ପାର୍ଥ, ଆସ ଧର୍ମ ଅସ୍ତ୍ର ଧରି ଦେଖନ୍ତୁ ସମସ୍ତ। କର୍ଣ୍ଣର କୁମର ଆସି କହେ ଆହେ ତାତ, ଦିଅ ଅନୁମତି ଯୁଦ୍ଧେ ହେବି ମୁଁ ପ୍ରସ୍ତୁତ। ଶୁଣି କହେ ଅର୍ଜୁନ ଆରେ ବାପ ଧନ, ତୁ ଗଲେ ମୋ ସମବଂଶ ହୋଇବ ଉଚ୍ଛନ୍ନ। ଅଭିମନ୍ୟୁ ଶୋକ ତୋତେ ଦେଖି ପାଶୋରିଛି, ତୋତେ ଦାରୁଣ ଯୁଦ୍ଧକୁ ନ ପାରେ ମୁରୁଛି। 2 ଦିନ ହେଲା ତୋର ନାହିଁଟି ବିଶ୍ରାମ, ପୁଣି ବାହାରୁ ସମରେ ନ ହେବୁ ସକ୍ଷମ। ସୁଧନ୍ୱା ନିଧନେ ତାର କନିଷ୍ଠ ସୋଦର, ଭ୍ରାତୃ ଶୋକ ଘେନି ଯୁଦ୍ଧ ରାଗେ ଜର ଜର। ଆଜି ଯୁଦ୍ଧ ଭୟଙ୍କର ହେବରେ କୁମର, ତୋତେ ରଣେ ହୁଡ଼ିବାକୁ ମନେ ନାହିଁ ମୋର। ପୁଣି କହେ ବୃଷକେତୁ ମୁଖ୍ୟତ୍ରୀ ନନ୍ଦନ, ପ୍ରତିଦିନ ଯୁଦ୍ଧ ପାଇଁ ହରଷିତ ମନ। କର୍ତ୍ତବ୍ୟ ମୋହର ଯୁଦ୍ଧ ଦୈନନ୍ଦିନ କାମ, କ୍ଷତ୍ରିସୁତ ଖୋଜେ ନାହିଁ ଯୁଦ୍ଧରୁ ବିଶ୍ରାମ। ଆପଣଙ୍କୁ କେଉଁ ନୀତି କହିବି ପିଅର, କିଏ ବା ନ ଜାଣ ତୁମ୍ଭେ ମୁଁ ବାଳକ ଛାର। ମାତ୍ର ମୋର ସ୍ନେହ ନ ଟାଲନ୍ତୁ ଖୁଲ୍ୟ ତାତ, ତୁମ୍ଭ ଆଗେ ଯଦି ମୁହିଁ ହୋଇବି ପରାସ୍ତ। ସାହସ ବଢ଼ିବ ମୋର ସୁଯଶ ରହିବ, ପିତା ଥାଉ ପୁତ୍ର ନିନ୍ଦା ପୌରୁଷ ହୋଇବ। ଆହେ ତାତ କର ମୋତେ ଏବେ ସାବଧାନ, ସୁରଥ ସଙ୍ଗେ ସମର ପାଇଁ ମୋର ମନ। ଦୁଇ ଯେ ସମର ବୟସୀ ସମାସ୍କନ୍ଧ ବୀର, ପୁଣି ହରଷରେ ପାର୍ଥ ଦିଅନ୍ତି ଉତ୍ତର। ଯାଅ ଯୁଦ୍ଧେ ମାତ୍ର ତୋତେ ଦେଖିଲେ ଦୁର୍ବଳ, ଆଗେ ଠିଆ ହେବି ଯାଅ ନ କରି ଜଞ୍ଜାଳ।
ଧନ୍ୟ ସେହି କ୍ଷତ୍ରିସୁତ ସୁଗୋପମ ବୀର, ସମର ଦେଖି ହସନ୍ତି ନ୍ୟାୟ ଯୁଦ୍ଧ ସାର। ବାହାରିଲା ବୃଷକେତୁ ଧରି ଧନୁ ତୀର, କରିଲା କ୍ଷତ୍ରିୟ ମଦେ ଧନୁକୁ ଟଙ୍କାର। ଦୁହିଁଙ୍କ ଧନୁ ଟଙ୍କାରେ ପୃଥିବୀ କମ୍ପିଲା, ଧରା ରାଣୀଙ୍କର ଶିର ଟଳମଳ ହେଲା। ସାମାନ୍ୟ ପରାୟ ତାକୁ ନମଣ ସମରେ, ଦେଖ ତାର ତେଜ କୋଟି ସୂର୍ଯ୍ୟ ପରକାରେ। ସଦାବେଳେ ସନାତନ କରି ଆରାଧନା, ପୁଣ୍ୟ ବଳେ ତେଜ ଧରେ ବଳି ଏ ସୁଧନ୍ୱା। ସୁଧନ୍ୱା ସେ କର୍ମଯୋଗୀ ଏ ଅଟେ ଶାଶ୍ୱତ, ବ୍ରହ୍ମଚର୍ଯ୍ୟ ଧରି ଏହି ଅଟେ ସୁପଣ୍ଡିତ। ବାଳକାଳୁ କରେ ନିରାକାର ଆରାଧନ, ମହାଯୋଦ୍ଧା ପଣେ ଜଣେ ହେବ ଏହି ଗଣ୍ୟ। ମୋର ବଳେ ପାର୍ଥ ବଳେ ନ ହୋଇବ ହତ, ଚିନ୍ତା କର କୌଶଳେ କରିବା ନିହତ। ଆଗେ ଆସେ କଳି କାଳ ଆଦି ମିଥ୍ୟା ଯୁଗ, ଗଲାଣି ଦ୍ୱାପର କଳି ଟେକଇ ସରାଗ। ମୁଁ ଗଲେ ଯେ ଘୋର କଳି ଆସି ପହଞ୍ଚିବ, ତିନି ଭାଗେ ମିଥ୍ୟା ସତ୍ୟ ଭାଗେ ଯେ ରହିବ। ବଢ଼ିବ ଦୁର୍ନୀତି ପାପ ହେବ ରାଜଧାନୀ, ଧାର୍ମିକମାନଙ୍କୁ କେବେ ମୁହିଁ ଯିବି ଘେନି। ଏ ଜଣେ ପ୍ରଧାନ ଭକ୍ତ ନିରାକାରଙ୍କର, କରଇ ସତ୍ୟ ପ୍ରଭାବେ ସେ ନ୍ୟାୟ ସମର। ସୁଧନ୍ୱା ମାରିଣ ବହୁ ଘେନିଲି ଦୁର୍ନାମ, ପୁଣି ସୁରଥ ଅଟଇ ଧାର୍ମିକ ଉତ୍ତମ। ତାକୁ ମାରିବାକୁ ନାହିଁ ସମର୍ଥ କାହାର, ହସ୍ତେ ଧରି ଅଛି କାଳାନଳ ପରିସର। କିପରି ମରିବ ମୋତେ ଲାଗେ ଆଚମ୍ବିତ, ଉପାୟ ନ ଦିଶେ ଶୁଣ ଆହେ ବୀର ପାର୍ଥ। ହସି କହନ୍ତି ଅର୍ଜୁନ ତୁମ୍ଭେ ମହାକାଳ, ସବୁ ଜାଣି ମିଛେ ଭାବ ଆହେ ଆଦି ମୂଳ। ଧର୍ମ କରନ୍ତି ଦ୍ୱାର ଚରଣ ନିମିତ୍ତ, ସେ ପୁଣି ଧର୍ମକୁ ଡରେ ଲାଗେ ଅଦ୍ଭୁତ। ହସି କହନ୍ତି ଶ୍ରୀକୃଷ୍ଣ ଆହେ ସବ୍ୟସାଚୀ, ଧର୍ମ ଅଟେ ସର୍ବବଳ ବୁଦ୍ଧି ଜ୍ଞାନ କିଛି। ଧର୍ମ ଲୋକ ବଳବନ୍ତ ମୂଳ ସିନା ଧର୍ମ, କର୍ମକୁ ସାହାଯ୍ୟ ସତ୍ୟ ସତ୍ୟକୁ ସଂଯମ। ସଂଯମରୁ ଶାନ୍ତି ଆସେ ଶାନ୍ତି ସହିଷ୍ଣୁତା, ସହିଷ୍ଣୁତା ଲୋକ ଗୋଟେ ଧାର୍ମିକେ ଗଣିତା। ଏଣେ ଯୁଦ୍ଧେ ବୃଷକେତୁ ଦେଖିଣ ସୁରଥ, ବୋଲେ ଆରେ କର୍ଣ୍ଣସୁତ କିମ୍ପା ହେବୁ ହତ। ବାପକୁ ତ କୂଟ କପଟରେ ନାସି ପାର୍ଥ, କରିଲା ତୋହର ପିତା ଶୂନ୍ୟ ଏ ଯଥାର୍ଥ। ତୁ ପୁଣି ଶତ୍ରୁ ସଙ୍ଗରେ ହେଉଅଛୁ ବାଇ, ନିଶ୍ଚିନ୍ତ ହେଉଛି ପାର୍ଥ ପୁଅ ପୁଅ କହି। ନ ବୁଝି କୁଟିଳ ତାର ଆଜ ଦେବୁ ପ୍ରାଣ, ଯାଅ ବାବୁ କିମ୍ପା ମରିବୁ ରେ ଅକାରଣ। କାଳେ ବୋଲିବ ତ ନ ବୁଝିଣ କଲାରଣ, ବୁଝାଇ ଦେଉଛି ବୁଝ ଧର ଧନୁର୍ବାଣ। ବୃଷକେତୁ କହେ ସର୍ବ ବୁଝିଛି ମୁଁ ଜାଣି, ତୁ ବୃଥା ମାତିଛୁ ଭାଇ ସଙ୍ଗ ହେବୁ ବୁଣେ। ଏତେ କହି କର୍ଣ୍ଣସୁତ ଯଖି ତୀକ୍ଷ୍ଣ ଶର, ଛାଡ଼ିଲା ମନ୍ତ୍ରୀଣ ଦେଖି ସୁରଥ କୁମର। ପ୍ରତି ଅସ୍ତ୍ର କରିଦେଲା ସେହି ହେ ଉଡ଼ାଇ, ଦେଖି ବୃଷକେତୁ ଚୋଖା ତୀର ପ୍ରହାରଇ। ଖେଳ ପରାଏ ସୁରଥ ଶରକୁ କାଟଇ, ପୁଣି ଦିବ୍ୟ ଅସ୍ତ୍ର ତୁଣୀରରୁ ଧରେ ତହିଁ। କାଳାନ୍ଧକ ପରି ତାର ଶର ଝଟକିଣ, ରଣସ୍ଥଳକୁ ଆଲୋକ କରେ ବିତରିଣ। କାଟେ ବୃଷକେତୁ ଧରି ଚୋଖା ଦେବ ଶର, ଭାଇର ମୃତ୍ୟୁରେ ସେହି ଦୁର୍ଜୟ କୁମର। ଏକ ଏକ ସଙ୍ଗେ ଶତ ଶତ ମାରେ ଶର, କ୍ରୋଧରେ କମ୍ପଇ ସେହି ସୁରଥ କୁମର। କହରେ ବାଳକ ଦେଖ ମୋହର କୌଶଳ, ଅକାରଣେ ତୁହି କିମ୍ପା ଯିବୁ ଯମ ଆଳ। ଶୁଣି କହେ ବୃଷକେତୁ ଧରି ରୁଦ୍ର ଶର, ସମ୍ଭାଳ ଆରେ ପାମର ଏହି ଶର ମୋର। ଶର ତେଜେ ଆକାଶରେ ଆଲୋକ ଦିଶଇ, ଯେମଣ ସୁରଥ ଯମ ତୋହର ପେଶଇ। କାଟିଦେଲା ରୁଦ୍ର ଶସ୍ତ୍ର ପୁଣି ବୃଷକେତୁ, ଧରିଲା ହସ୍ତେ ହଜ ବଳି ନାମେ ସେତୁ। ମନ୍ତ୍ରୀ ବିନ୍ଦୁ ବିନ୍ଦୁ ସୁରଥ ଯେ ଖୁର୍ପସରେ, କାଟିଦେଲା ଜ୍ୱାଳା ଶୁଣି ଦେଖନ୍ତି ଅମରେ। ପୁଣି ବୀର ସୁରଥ ଯେ ଧରି ଚୋଖା ତୀର, ବାଛି ବାଛି ତୁଣୀରରୁ କାଢ଼ି ବୀରବର। ବୋଲଇ ସମ୍ଭାଳ ଆରେ କର୍ଣ୍ଣର ନନ୍ଦନ, ପରାପର ସୁଶକତି ଗୋଟେ ଅସ୍ତ୍ରମାନ। ତାର ତେଜ ଭୟଙ୍କର କାଳାନଳ ପରି, ଛାଡ଼ିଲା ଆକର୍ଣ୍ଣ ଟାଣି କୃଷ୍ଣ ନାମ ସ୍ମରି। ସମୁଦ୍ର ଗର୍ଜନ ପରି ତାହାର ଗର୍ଜନ, ଆଲୋକମୟ ଦିଶଇ ବହ୍ନିର ସମାନ। ଦେଖି ବୃଷକେତୁ ବୀର କଲା ପ୍ରତିଶର, ଯେତେ ଶର ମାରେ ତାର ଆଗେ ହୁଏ ଚୂର। ଗଗନୁ ଖସିଲା ଅସ୍ତ୍ର ରାଜ ଭୟଙ୍କର, ପଡ଼ିଲା ବୃଷକେତୁର ହୃଦୟ ଉପର। ଶରଜାଳେ ଅଚେତନ ହେଲା ବୀରବର, ତା ଦେଖି ଆଗେ ମିଳିଲା ଆସିଣ କୁମର। ଆରେ ଆରେ ସମ୍ଭାଳରେ ଅସ୍ତ୍ର ଶସ୍ତ୍ର ମୋର, ବୃଷକେତୁ ମୋହ ପରି ବୋଲାଉଛୁ ବୀର। ସମ୍ଭାଳ ମୋହର ଏହି ଶାଣ ଦିଆ ବାଣ। ଶୁଣି ହସିଲେ ସୁରଥ ପୁଣି ମାରଗଣ, ନିର୍ଲଜ ପରାୟ କଥା କହୁ ଆରେ ବୀର।
ପାର୍ଥ କୃଷ୍ଣ ଲୁଚିଲେଣି ଦେଖି ମୋ ସମର। ତୁମଙ୍କୁ ମାରିକି ଯଶ ହେବରେ ମୋହର? ବାଳକ ପରାଏ କଥା କୁହ ମୋ ଆଗର। କହୁଥିଲା ବୃଷକେତୁ ଦେଖ ତାର ଗତି, ତୁହି ତ ଯିବୁରେ ମୋର ଆଗରୁ ବରତି। ବୃଥା ସମର କରିବା ପାଇଁ କରୁ ମନ, ପିଲା ଖେଳ ନୁହେଁ ଏହି ଅଟେ ଯୁଦ୍ଧ ସ୍ଥାନ। ତୁମ୍ଭ ଯୁଦ୍ଧ ପାଇଁ ମୁହିଁ କରିନାହିଁ ମନ। କେଣେ ଗଲା ପାର୍ଥ ତାର ସଙ୍ଗେ ଭଗବାନ। ବୁଝି କଲ କେତେ ପାର୍ଥ କୃଷ୍ଣର ଶକତି, କେତେ ପୁଣ୍ୟ ଅରଜିଛି ପଣ୍ଡୁ ସେନାପତି। ପିତା ତ ଗୌଡ଼ ବାର ବୁହା ଯାର ନୀତି, ମାତା କ୍ଷତ୍ରୀ ଝିଅ ହେଲେ ହେଲୁ କିରେ ଜାତି। ପିତା ଯେଉଁ କର୍ମ କଲେ ଗୁପ୍ତ ହୁଏ ଏହା, ମାତା ସୁତ ବୋଲି ବଳା ତୁ ହେବୁ କି ତାହା। ମିଛେ ଧନୁଟାଏ ଧରି କରୁ ଠନ ଠନ, ହେବୁ କିରେ କ୍ଷତ୍ରୀ ପୁଅ ସଙ୍ଗରେ ସମାନ। କାହିଁ ତୋର ପିତା କୃଷ୍ଣ କରୁଥିଲା ଟାଣ, ପାର୍ଥକୁ ଘେନି ଲୁଚିଛି ରଖିବାକୁ ପ୍ରାଣ। ସୁରଥର କଥା ଶୁଣି ପ୍ରଦ୍ୟୁମ୍ନ କହଇ, ଏହିପରି କହି ଯୁଦ୍ଧେ କଲା ତୋର ଭାଇ। ଚୁଚୁନ୍ଦ୍ରାକୁ ଦେଖି ଯେହ୍ନେ ଡରେ ବିଷଧର, ଛୁଇଁଲେ ହୋଇବ ଗନ୍ଧ ତେଣୁ ପାର୍ଥ ବୀର। ପଠାଇଛନ୍ତି ଆମ୍ଭଙ୍କୁ କରିବାକୁ ନାଶ, ଅଧୀର ନ ହୋଇ ଧନୁ ଧରି ଶର ପେଶ। ଶୁଣି କହଇ ସୁରଥ ବସୁରାଜ କାମ, ଠେକୁଆଟା କରିବ କି ମିଛେ ବଦନାମ। ତେଣେ ଲୁଚି ଅଛି ପାର୍ଥ ଦଶରଥ ପରି, ନାରୀ ମେଳେ ଲୁଚିଲେ କି ଯିବ ସେ ଉଦ୍ଧରି। କିପରି କୃଷ୍ଣ ରହିବ ଭଣ୍ଡାମି ଦେଖାଇ, ଭାବିଛ ତ ଗୋପପୁର ଏଥେ ଗୋପ ଗୋଇ। ଲଙ୍ଗଳା କରାଇ ଜଳେ ଲୁଗା ଲୁଚାଇବ, ରାତିରେ ଯୁବତୀ ବଂଶୀ ବଜାଇ ହରିବ। ସେ ଭଣ୍ଡାମି ପରି ବଣି ଅଛି ନଟବର, ପାର୍ଥକୁ ନେଇ ଲୁଚିଲା ପ୍ରାଣ ଭୟେ ତାର। ଅଦୃଶ୍ୟରେ ପାର୍ଥ ତୁଲେ ନାରାୟଣ, ଶୁଣିଲା ସେ କୃଷ୍ଣ ନିନ୍ଦା ଉଠିଲା ତକ୍ଷଣ। ବୋଇଲା ହେ ସଖା ମୁହିଁ କାଟିବି ସୁରଥ, ବେଳୁ ବେଳ ନିନ୍ଦା ସେହି କରଇ ବହୁତ। ଶୁଣି କହନ୍ତି ଅଚ୍ୟୁତ ଆହେ ପାର୍ଥ ବୀର, ଭାବୁଛ ସାମାନ୍ୟ ରଥୀ ସୁରଥ କୁମର। ନୁହଇ ସାମାନ୍ୟ ସେହି ହଂସଧ୍ୱଜ ବଳା, ଭ୍ରାତୃବଧେ କ୍ରୋଧେ ବୀର ସରାଉଛି ଗଳା। ମହାପୁଣ୍ୟବନ୍ତ ଏହି ନିରାକାର ଭକ୍ତ, ମହାଜ୍ଞାନୀ ସୁବିବେକ ସମରେ ପଣ୍ଡିତ। ଜାଣ ପାର୍ଥ ଏ ସଂସାରେ ବଡ଼ ଗୋଟେ ଧର୍ମ, ଯାର ଯେତେ ଧର୍ମ ବଳ ଯେତେ ପରାକ୍ରମ। ଅତି ବଡ଼ ବୀର ଏହି ସୁରଥ କୁମାର, ଦେଖ ଅଗ୍ନି ପରି ତେଜ ପୁଣି ଧନୁ ତୀର। କି ଉପାୟ ଦୁର୍ଜୟ ଶତ୍ରୁ ହେବ ଶେଷ, ଧର୍ମ ବଳ ନ ହଟିଲେ ନ ହେବ ସେ ନାଶ। ଯେତେ ଗର୍ବେ କହୁଅଛି ହୁଏ ଆୟୁ ଋଣା, କୌଶଳ ଖୋଜୁଛି ନ ପାଇ ମୁଁ ହୁଏ ବଣା। ଦେଖି ବୃଷକେତୁ ପଡ଼ିଲାଣି ତେଣେ ବୀର, ପୁଣ୍ୟ ବଳେ ତାର ତେଜ ଓଟେ ବଳିୟାର। ତାହା ଶୁଣି କହେ ପାର୍ଥ ତୁମ୍ଭେ ସୃଷ୍ଟିକର୍ତ୍ତା, ଗତାଗତ ଜାଣୁ ଜାଣୁ ବୃଥା କଥା ଚିନ୍ତା। ଏ ସମୟେ ପ୍ରଦ୍ୟୁମ୍ନ ଯେ ଧରି ଧନୁ ଶର, ସୁରଥେ ଲକ୍ଷ୍ୟ କରିଣ ମାରେ ସତ ବୀର। ତାହା ଦେଖି ସୁରଥ ଉଠାଇ ଧନୁ ତୀର, କାଟିଲା ସାମାନ୍ୟ ଅସ୍ତ୍ରେ ପ୍ରଦ୍ୟୁମ୍ନର ଶର। ପୁଣି ଶତ ଶତ ତୀର ମନ୍ତ୍ରିଣ କୁମାର, ପେଶନ୍ତେ କାଟଇ ପ୍ରତି ଅସ୍ତ୍ରେ ବୀରବର। ଆକାଶରେ ଶର ଛାଇ ଶରଙ୍କୁ ଢାଙ୍କିଲା, ଦୁଇ ପକ୍ଷ ବହୁ ଶର ଗଗନୁ ଖସିଲା। ଦେଖି ସୁରଥ କହଇ ଆରେ ସମ୍ବରାରି, ଫୁଲ ସରେ ସିନା ବିଶ୍ୱେ ନରେ ହନ୍ତି ହାରି। ସହସ୍ରେଣ ଜନେ ତୋତେ ସିନା କହନ୍ତି ଦେବତା, ଏ ସଂଗ୍ରାମ ନୁହେଁ ନର ନାରୀ ଜନ ମାତା। ବୃଥା ଟାଣ କରି ପ୍ରହାରିଲୁ ବହୁ ଶର, ଏବେ ସମ୍ଭାଳ ମୋହର ଏକ ଗୋଟି ତୀର। ଏତେ କହି ତୁଣୀରରୁ କାଢ଼ି ରୁଦ୍ର ଶର, ମନ୍ତ୍ରପୂତ କଲା ବୀର କହିଣ ଓଙ୍କାର। ସୁରଥ ହସ୍ତରେ ଶର ତେଜ ଅପ୍ରମିତ, ଦେଖି ଶୂନ୍ୟ ଦେବଗଣ କଲେ ମନେ ଭୀତ। ଛାଡ଼ି ଦିଅନ୍ତେ ଆକାଶରେ ଦେବଶର ଗଲା, ଚାହୁଁ ଶୂନ୍ୟ ରୁଦ୍ର ଶର ଗର୍ଜନ କରିଲା। ପ୍ରଦ୍ୟୁମ୍ନ ବହୁତ ଅସ୍ତ୍ର ପ୍ରତିଶର କଲା, ସୁରଥର ଧର୍ମ ବଳେ ସବୁ ପଡ଼ିଗଲା। ଖସିଲା ଆକାଶୁ ଶର କାଳାନଳ ପରି, ପଡ଼ିଲା ପ୍ରଦ୍ୟୁମ୍ନ ଅଙ୍ଗେ ସତେ ବଳ ଧରି। ସହି ନ ପାରିଲା ତେଜ ରୁକ୍ମିଣୀ ନନ୍ଦନ, ଶରଜାଳେ ବୀରବର ହେଲା ଅଚେତନ। ପ୍ରଦ୍ୟୁମ୍ନ ମରିବା ଦେଖି ହଂସଧ୍ୱଜ ବଳା, କାଳାନନ୍ଦ ସର୍ପ ପରି ଗରଜନ କଲା। ସୈନ୍ୟଙ୍କୁ ମନ୍ଥିଲା ବୀର ରମ୍ଭାବନ ପରି, ଦେଖାଗଲେ ପାର୍ଥ କୃଷ୍ଣ ଆଗେ ଆସି କରି। ଦେଖିଣ କହେ ସୁରଥ ଆରେ ପାର୍ଥ ବୀର, ଶ୍ରୀକୃଷ୍ଣଙ୍କ ଯୋଗେ ପରା ବୋଲାଉଛୁ ବୀର।
ଆରେ ପାର୍ଥ, ଲୁଚୁଅଛୁ ମରଣ କାଳକୁ, ପଠାଇବି ତୋତେ ମୁହିଁ ଯମର ଆଳକୁ। ତେବେ ସିନା ମନସ୍କାମ ପୂରବ ମୋହର, ଦେଖ ଶକ୍ତିଧର ମୋର କେତେ ବଳିୟାର। ଶୁଣି ବୀର ପାର୍ଥ କହେ, ବୃଥା ତୋର ଟାଣ, ନିକଟ ହେଲାଣି ଆଜି ତୋହର ମରଣ। କେତେ ବୀର ପାର୍ଥ ଧରି ଗାଣ୍ଡିବ ଯେ କର, ମାଇଲା ନିଠାଇ ବୀର ନିଦାରୁଣ ଶର। କେତେ ବୀରପଣ ଆଜି ବୁଝାଯିବ ତୋର, ହସିଣ ସୁରଥ ବୀର ନିଦାରୁଣ ଶର। ହସିଣ ସୁରଥ ବୀର ପ୍ରତିଶର କରି, କାଟିଣ ଶରକୁ ପୁଣି କହଇ ତିଆରି। ଆହେ ପାର୍ଥ, ରକ୍ଷା ହୁଅ, ଗଲା ଶର ମୋର। ଏଥେ ସାକ୍ଷ୍ୟ ଦେଖୁଥାନ୍ତି ନିଜେ ଚକ୍ରଧର। କହୁ କହୁ ଶର ପଡ଼େ ରଥର ଉପରେ, ଘୁରାଇଲା ପାର୍ଥ ରଣ ସେଉ ଚକ୍ରାକାରେ। ଦେଖିଣ ବିସ୍ମୟ ଚିତ୍ତ ପାର୍ଥ ବୀରବର, ଭାବେ କେଡ଼େ ବଳିୟାର ଏ ସୁରଥ ବୀର। ଏ ରଥରେ ମୁହିଁ ରଥୀ ଶ୍ରୀକୃଷ୍ଣ ସାରଥୀ, ରୁଦ୍ରରୂପୀ ହନୁମାନ ଚକ୍ରେ ବିରାଜନ୍ତି। ସର୍ବଦେବ ଗଣ ରହି ଅଛନ୍ତି ରଥର, ତଥାପି ରଥ ଘୁରଇ ମଣ୍ଡଳ ଆକାର। ଦେଖିଣ ରଥର ଗତି କମଳ ଲୋଚନ, ପାଦ ଚାପି ରକ୍ଷା କଲେ ରଥକୁ ବହନ। ସ୍ଥିର ନ ହୁଅଇ ରଥ ଦେଖି ବିଶ୍ୱପତି, ପଞ୍ଚଜନ୍ୟ ଶଙ୍ଖ ଶବ୍ଦ କରିଲେ ଝଟତି। ପାର୍ଥ ଡାକି ବେଦବର ଯାଅ ହେ ବୋଇଲେ, ବୀର ଶଙ୍ଖ ସ୍ୱର ନାଦେ ପୃଥିବୀ ଜାଣିଲେ। ବାୟୁରୋଧ ହେଲା, ସୂର୍ଯ୍ୟ ଗତି ହେଲା ସ୍ଥିର, ପାତାଳେ ବାସୁକି ଫଣା ହେଲା ଥରହର। ଧ୍ରୁବ ବ୍ରହ୍ମା ନର ନାଗ ଲୋକ ଏ ସର୍ବାଧି, ଶଙ୍ଖ ଶବ୍ଦେ ଅସ୍ଥିର ହୋଇଲେ ନଦ ନଦୀ। ଏ ସମୟେ ପାର୍ଥକୁ କହନ୍ତି ନାରାୟଣ, ରଥ ଶୂନ୍ୟ ତୁମ୍ଭେ ସରେ ମୋର କ୍ଷୁର ବାଣ। ଶ୍ରୀକୃଷ୍ଣ ବାଣୀ ଶୁଣିଣ ତକ୍ଷଣେ ଅର୍ଜୁନ, ବିଜୟ ଗାଣ୍ଡିବେ ଶର କରନ୍ତି ସନ୍ଧାନ। ସୁରଥର ରଥ ଅଶ୍ୱ ପତାକା ସହିତ, ହସ୍ତୁ ଶରାସନ କାଟି କଲେ ଭସ୍ମୀଭୂତ। ଏ ସମୟେ ହନୁମାନ ବେଢ଼ାଇ ଲାଙ୍ଗୁଳ, ସ୍ଥିର କରିଣ ରଥକୁ ରଖିଲେ ସକଳ। ବିଶ୍ୱସ୍ତମ୍ଭ ନାରାୟଣ ପାଦ ଚାପି ପରେ, ରଖିଲେ ରଥକୁ ସେହି ସମର ଭୂମିରେ। ଏସନ ରୀତି ଦେଖିନ ସୁରଥ ଦୁର୍ଜୟ, କହଇ ଡାକିଣ ପ୍ରଭୁ ହେ ଦେବାଧିରାୟ। ହନୁମାନ ସହ ପ୍ରଭୁ ତ୍ରିଭୁବନପତି, ପାର୍ଥ ରଥକୁ ରଖିଲ କରି ପକ୍ଷ ନୀତି। ଶୁଣନ୍ତୁ ହେ ବିଶ୍ୱମ୍ବର ମୋହର ଏ ପଣ, ତ୍ରିଲୋକ ସହିତ ଯେବେ ଆସନ୍ତି ଆପଣ। ଏକତ୍ର ହୋଇଣ ଯେବେ କରିବ ସମର, ସୁରଥ ହସ୍ତରୁ ପ୍ରଭୁ ନହିବ ନିସ୍ତାର। ଏମନ୍ତ କହିଣ ଭଙ୍ଗା ରଥ ଧରି କର, ଫିଙ୍ଗିଲା ହସ୍ତରେ ପାର୍ଥ ରଖ ପ୍ରାଣ ତୋର। ଦେଖି ପାର୍ଥ କ୍ରୋଧ ଭରେ ମାରି ପାଞ୍ଚ ଶର, କାଟିଦେଲା ଭଗ୍ନ ରଥ ଦେଖନ୍ତି ଅମର। ପୁଣି ଧନଞ୍ଜୟ ବୀର ପେଶି ଦିବ୍ୟ ଶର, ପ୍ରତିଶର ନ ମାନିଲା ଖସେ ଧାତିକାର। ବାଜନ୍ତେ ସେ ଶର ସୁରଥ ଯେ ମୂର୍ଚ୍ଛା ଗଲା, ରାଜଥାଟ ମଧ୍ୟେ ହାହାକାର ଖେଳିଗଲା। ପୁଣି ଚେତା ପାଇ ବୀର ହୋଇ କ୍ରୋଧ ଭର, ଅନ୍ୟ ରଥେ ଚଢ଼ି ଗଜେ କିବା ଅହିବର। ଦୁଇ ବୀର ତୀକ୍ଷ୍ଣ ବାଣ କଲେ ବରଷଣ, ଅର୍ଦ୍ଧଚନ୍ଦ୍ର ପିନ୍ଧି ପାଳ ଚୋଖା ଚୋଖା ବାଣ। ନିମିଷକେ ବରସଇ ଲକ୍ଷ ଲକ୍ଷ ବାଣ, ଶରଘାତେ ଅନ୍ଧକାର ହେଲା ସେହି ରଣ। ନିଶ୍ୱାସ ନେବାକୁ ନାହିଁ ତହିଁ ଅବସର। ସୁରଥ ଅର୍ଜୁନଙ୍କର ପୂର୍ବ ସମର, ବୀର ଦୁହେଁ ସମଯୋଦ୍ଧା ଧାର୍ମିକ ପ୍ରବର। କରନ୍ତି ନ୍ୟାୟରେ ପୁଣ ଯେ ସତ ସମର। ଉଭୟେ ଜରାଳ ମୂର୍ତ୍ତି କିବା କାଳ ଯମ, କ୍ରମେ କ୍ରମେ ବଢ଼ିଯାଏ ଦୁହିଁଙ୍କର ତମ। କହଇ ସୁରଥ ଶୁଣ ଏବାର ମୋ ପଣ, ତୋତେ ସାହା ପାର୍ଥ ହୋଇଛନ୍ତି ନାରାୟଣ। ମୁହିଁ କରୁଛି ମଧ୍ୟସ୍ଥ ପ୍ରଭୁ ଦେବରାଜେ, ତୁ ପ୍ରତିଜ୍ଞାବାଦୀ କର ପ୍ରତିଜ୍ଞା ସହଜେ। ଶୁଣି କହେ ପାର୍ଥ ଆହେ ଶୁଣ ତୁ ସୁରଥ, ତୋତେ ମୁହିଁ ମାରିବଇଁ ତୋ ପିତା ସାକ୍ଷାତ। କରୁଛି ମଧ୍ୟସ୍ଥ ପ୍ରଭୁ ଦେବରାଜେ, ତୁ ପ୍ରତିଜ୍ଞାବାଦୀ କର ପ୍ରତିଜ୍ଞା ସହଜେ। ଶୁଣି କହେ ପାର୍ଥ ଆହେ ଶୁଣ ତୁ ସୁରଥ, ତୋତେ ମୁହିଁ ମାରିବଇଁ ତୋ ପିତା ସାକ୍ଷାତ। ଏହି ପ୍ରତିଜ୍ଞାରୁ କେବେ ନ ହୋଇବ ଆନ, ଏଥକୁ ସାକ୍ଷୀ ଅଟନ୍ତି ଦେବ ଜନାର୍ଦ୍ଦନ। ପୂର୍ବ ସୂର୍ଯ୍ୟ ଯେବେ ପୁଣି ପଶ୍ଚିମେ ଉଇଁବ, ହୋଇପାରେ ମୋ ପ୍ରତିଜ୍ଞା ଅଟଳ ରହିବ। ଯଦି ଅଟଳ ନ ରହେ ପ୍ରତିଜ୍ଞା ମୋହର, ଜାଣିବ ପାପୀରେ ଗଣା ଶରୀର ଏବାର। ସୁରଥ କହଇ ଶୁଣ ଆହେ ଅର୍ଜୁନ, ମୃତ୍ୟୁ ପାଇଁ ଡରୁ ନାହିଁ ଯିବି ମୁକ୍ତି ସ୍ଥାନ। ମାତ୍ର ପ୍ରତିଜ୍ଞା ମୋହର ଶୁଣ ପାର୍ଥ ବୀର, ରଥ ତଳେ ଗଡ଼ାଇବି ତୋହର ଶରୀର। ଏ ପ୍ରତିଜ୍ଞା କେବେ ମୋର ଟଳିଣ ନ ଯିବ, ଯଦି ହୁଏ ଧର୍ମ କର୍ମ କେ କିମ୍ପା କରିବ। ଏତେ କହି ଧନୁ ଧରି ସୁରଥ କୁମର, ଗରଜିଲା ବୀର କାଳ ଦେବ ପରକାର। ଧନୁ ଧରି କୋପେ ବିନ୍ଧେ ଜ୍ୱାଳା ବଳି ବାଣ, କାଟେ ପାର୍ଥ ପ୍ରତି ଶରେ ଦେଖାଇଣ ଟାଣ। ପୁଣି ବାବଲ ଶରକୁ ପେଶଇ ସୁରଥ, କାଟିଲେ ବାୟବ୍ୟ ଶରେ ସୁଭଦ୍ରାଙ୍କ ନାଥ। ପୁଣି ନାଗଫାସ ଶର କ୍ରୋଧେ ବିନ୍ଧେ ବୀର, ଗରୁଡ଼ାସ୍ତ୍ରେ ନିବାରିଲେ ପାର୍ଥ ବୀରବର। ପୁଣି ପାଶୁପତ ଶର ବିନ୍ଧେ ରାଜବାଳା, ଭୁଜ ବାଣେ କାଟିଲେ ସେ ପାର୍ଥ ଅନର୍ଗଳା। ଅନୁକ୍ଷଣେ ଦେବଶର ଛୁଟଇ ଗଗନେ, ଭୟ ପାଇ ପଳାଇଲେ ସମନ ସମାନେ। ପୃଥିବୀ କମ୍ପିଲା ମହାପ୍ରଳୟ ପ୍ରକାର, ଅନାୟାସେ ଗଡ଼ି ପଡ଼େ ପର୍ବତ ମନ୍ଦିର। ଏବେଳେ ଶଙ୍ଖ ଶବଦ କଲେ ଚକ୍ରଧର, ଶତ୍ରୁ ବଳ କ୍ଷୟକାରୀ ଅଟେ ନାମ ତାର। ମାତ୍ର ନିରାକାର ଭକ୍ତ ଧାର୍ମିକ ସୁରଥ, ତିଳେ ନ ଟଳିଲା ଯୁଦ୍ଧେ ଧରିଅଛି ଅସ୍ତ୍ର। ଏବେଳେ ସୁରଥ ମାରେ ନିରାକାର ଶର, କୋଟି ମନ୍ତ୍ରପୂତ କଲା କମ୍ପେ ଚରାଚର। କମ୍ପିଲେ ମୁରାରୀ ହୋଇଗଲେ ପଞ୍ଚଭୂତ, କମ୍ପିଲା ଧରା ଆକାଶ କମ୍ପେ ଜଡ଼ ଭୂତ। ହସ୍ତେ ଧରି ଶରାସନେ ବସାନ୍ତେ ଯେ ଶର, କୃଷ୍ଣେ ବୁଦ୍ଧି ନ ସ୍ଫୁରିଲା ଡାକେ ପାର୍ଥ ବୀର। ତିଆରି କହିଲା ବୀର ଆହେ ଅସ୍ତ୍ରବର, ଯଦି ମୁହିଁ ଧର୍ମ ପ୍ରତି ଥିବି ନିରନ୍ତର, ତେବେ ପାର୍ଥେ ମୋହ କରି ଭୂତଳେ ପକାଅ। ଜାଣେ ଧର୍ମ ରକ୍ଷା କରି ଅଟେ ପାର୍ଥ ଦେହ, ତା ଶରେ ନିହତ ମୋର ଅନ୍ତର ବାଞ୍ଛିତ, କିମ୍ବା ନାରାୟଣ ହେବ ମୋ ପାଇଁ ଲାଞ୍ଛିତ। ଏଣୁ ପ୍ରତିଜ୍ଞା ମୋହର କର ହେ ପୂରଣ। ଗଲା ଅସ୍ତ୍ର ପାର୍ଥ ପ୍ରତି ଅସ୍ତ୍ରେ ନୋହେ କ୍ଷୁଣ୍ଣ, ପଡ଼ି ପାର୍ଥ ଦେହେ କଲା ଭୂତଳେ ପତିତ। ଦେବଗଣେ ଦେଖି ସର୍ବେ କଲେ ପ୍ରଶଂସିତ। କିଛି ନ କହି ଶ୍ରୀକୃଷ୍ଣ ଛନ୍ତି ବସି ରଥ, ଓହ୍ଲାଇ ପ୍ରଭୁଙ୍କ ପାଦେ ବସିଲା ସୁରଥ। ବୋଇଲା ହେ ନାରାୟଣ କର ପରିତ୍ରାଣ। ଏବେଳେ ଚେତା ପାଇଲା ଅର୍ଜୁନ ତକ୍ଷଣ, ଲାଜ ଅଭିମାନ କହେ ଆହେ ପୀତାମ୍ବର, କେଉଁ ଦୋଷ ପାଣ୍ଡବେ ଯେ କରିଥିଲେ ତୋର, ତେଣୁ ପ୍ରଭୁ କରାଇଲ ଏଠାରେ ଲାଞ୍ଛିତ। ହସି କହନ୍ତି ଶ୍ରୀପତି ଶୁଣ ସଖା ପାର୍ଥ, ପରମବ୍ରହ୍ମ ଭକ୍ତ ଅଟେ ସୁରଥ କୁମର, ତା ପ୍ରତିଜ୍ଞା ରକ୍ଷା କର ତୁମ୍ଭେ ତାକୁ ମାର। ଶୁଣି ଅର୍ଜୁନ କ୍ରୋଧରେ ଧରି ଶରାସନ, ବିନ୍ଧିଲା ନିର୍ଦ୍ଦୟ ଶର ହୋଇ କମ୍ପମାନ। କାଟିଲା ସୁରଥ ଯେତେ ପେଶେ ଅର୍ଜୁନ, କ୍ରୋଧେ ଅହି ପରି ଗର୍ଜେ ବାସବ ନନ୍ଦନ। ନୀଳବାଣ କ୍ରୋଧେ ମାରେ ବୀର ଫାଲଗୁନି, ଛାଡ଼ି ଦିଅନ୍ତେ କମ୍ପିଗଲା ଆକାଶ ଅବନୀ। ପ୍ରତିଶର ନ ମାରିଣ ସେହି ଅସ୍ତ୍ରବର, କାଟିଲା ସୁରଥ ଭୁଜ ଦୁଇକୁ ସତ୍ୱର। ହସ୍ତ ଶୂନ୍ୟ ହୋଇ ଡେଇଁ କଲା ସୈନ୍ୟ ହତ, ପୁଣି ବନ ଭେଦି ଶରେ କାଟିଲା ତା ମାଥ। ସେ ମୁଣ୍ଡ ଯାଇ ଲାଗିଲା ବିଷ୍ଣୁଙ୍କ ପାଦରେ, ଦେବେ ପୁଷ୍ପବୃଷ୍ଟି କଲେ ପଡ଼ଇ ବିଶ୍ୱରେ। ଧନ୍ୟ ବିଷ୍ଣୁ ଭକ୍ତ ଧନ୍ୟ କହନ୍ତି ଅମର, ହର୍ଷେ ଧନ୍ୟ ଧନ୍ୟ କଲେ ପୁଣ୍ୟବନ୍ତ ନର। ଶ୍ରେଷ୍ଠ ଭକ୍ତି ଦେଖି ପ୍ରଭୁ ଧରି ସେ ମସ୍ତକ, ସୁମରିଲେ ବୈନତେୟ ଥିଲା ଯେ ରମ୍ୟକ। ବିଷ୍ଣୁ ସୁମରନ୍ତେ ତାର କମ୍ପିଲା ଆସନ, ଜାଣିଲା ଚିନ୍ତା କରନ୍ତି ମୋତେ ଭଗବାନ। ମୁହୂର୍ତ୍ତକ ପରେ ଆସି ମିଳେ ପକ୍ଷୀବର, ପଦେ ପ୍ରଣମି ଆଗରେ ରହେ ହୋଇ ଧୀର। ଗରୁଡ଼େ ଦେଖି କହନ୍ତି ନର ନାରାୟଣ, ନିଅ ଏ ମସ୍ତକ କର ପ୍ରୟାଗେ ବତନ। ମସ୍ତକ ଧରି ଚଳଇ ଶୂନ୍ୟ ପକ୍ଷୀବର, ଶୁଣ ଜନ୍ମେଜୟ ରାଜା ଏଥୁ ଅନନ୍ତର। କୈଳାସ ପର୍ବତେ ଥିଲେ ବସି ମହେଶ୍ୱର, ଧ୍ୟାନେ ସମସ୍ତ ଜାଣିଲେ ତହୁଁ ମାମର। ପାଶେ ଡାକି ଭୃଙ୍ଗୀକୁ ସେ କହନ୍ତି ବଚନ, ଯାଅ ଭୃଙ୍ଗୀ ଆକାଶରେ ଯାଏ ବିଷ୍ଣୁ ଯାନ। ସୁରଥ ଭକ୍ତର ମୁଣ୍ଡ ତୁମ୍ଭେ ମାଗି ଆଣ, ରୁଦ୍ରାକ୍ଷ ସଙ୍ଗେ କରିବୁ ମସ୍ତକେ ଧାରଣ। ସୁଧନ୍ୱା ମୁଣ୍ଡ ଆଣିବୁ ଲଗାଇବି ଗଳେ, ସୁରଥ ମସ୍ତକ ଆଣ କହିଣ ଚଞ୍ଚଳେ। ଶୁଣି ଯାନ୍ତେ ଭୃଙ୍ଗୀ ସେହି ବିଷ୍ଣୁ ଯାନ ପାଶ, କହିଲା ବିନୟ ପେଶିଛନ୍ତି ଉମାଇଶ। ମୁଣ୍ଡ ଦିଅ ଗଳେ ପ୍ରଭୁ କରିବେ ଧାରଣ। ଶୁଣି ଗରୁଡ଼ କହିଲା ମୋର କଥା ଶୁଣ, ପ୍ରଭୁଙ୍କ ଆଦେଶ ନାହିଁ ନ ଦେବି ମସ୍ତକ, ପ୍ରୟାଗରେ ପକାଇବି ପ୍ରଭୁଙ୍କର ବାକ୍ୟ। ଭୃଙ୍ଗୀ ଫେରି ଆସି ପୁଣି କହିଲେ ସରବ, ଆଦେଶିଲେ ଯାଅ ଗୁପ୍ତେ ପ୍ରୟାଗରେ ଥିବ। ପକାଇଲେ ମୁଣ୍ଡ ତୁମ୍ଭେ ଆଣିବ ସେଠାରୁ। ଶୁଣି ନନ୍ଦୀ ଭୃଙ୍ଗୀ ଗୁପ୍ତେ ଗଲେ କୈଳାସରୁ। ବୈନତେୟ ପକାଇଲା ମୁଣ୍ଡ ପ୍ରୟାଗରେ, ଫେରି ଆସନ୍ତେ ସେ ମୁଣ୍ଡ ଆଣି ଭୃଙ୍ଗି ଘରେ। ଶିବ ଗଳେ ପିନ୍ଧି ମନେ ହୋଇଲେ ହରସ। ବିଷ୍ଣୁଙ୍କ ପରମ ଭକ୍ତ ହଂସଧ୍ୱଜ ଶିଷ୍ୟ। ରାଜା ହଂସଧ୍ୱଜ ଶୁଣି ପୁତ୍ରର ମରଣ, ନିଜେ ରଥ ଚଢ଼ି ଧରି ଦିବ୍ୟ ଅସ୍ତ୍ରମାନ ପ୍ରବେଶ ହୁଅନ୍ତେ ଯାଇ ପାର୍ଥଙ୍କ ପାଶରେ। ଜାଣି କୃଷ୍ଣ ଛିଡ଼ା ହେଲେ ରଥ ଧରଣୀରେ। ଦେଖି ହଂସଧ୍ୱଜ ପ୍ରଭୁଙ୍କର ଭୂମି ଠିଆ, ରଥ ଉତ୍ତରି କହିଲେ ନିସ୍ତରିଲି ଆହା। ନୀଳ ରାଜୀବ ଲୋଚନ ହେ ମନମୋହନ, କରୁଣା ସାଗର ଦୀନ ବନ୍ଧୁ ଭଗବାନ। କୁହ ପ୍ରଭୁ କେଉଁ ପାପେ କୁମର ମୋହର, ଅର୍ଜୁନ ସମରେ ପ୍ରାଣ ହରାଇଲେ ବୀର। ଆଜ ମୁଁ ତୁମ୍ଭ ସାକ୍ଷାତେ ଅର୍ଜୁନର ଶିର ତଳେ ପକାଇଲେ ଜୀବ ପୁତ୍ର ଚିନ୍ତା ମୋର। ଶୁଣି କହନ୍ତି ଦୁଃଖରେ ନିଜେ ଦାମୋଦର, ଶୁଣ ରାଜା ତୋର ପୁତ୍ର ଧାର୍ମିକ ପ୍ରବର। ଦେଖ ଆସେ କ୍ରୂର କାଳ ସେ ଅଟନ୍ତି ଭକ୍ତ, କାଟିଛନ୍ତି ମାତା ନିଜେ ଥିଲେ ଅନାସକ୍ତ। ତାଙ୍କ ମୁଣ୍ଡ ପ୍ରୟାଗକୁ ମୁହିଁ ପଠାଇଲି, ଶିବ ତାହା ନେଇ ମାଳା କଲେ ମୁଁ ଦେଖିଲି। ତୁମ୍ଭେ ପୁତ୍ର ଭାର୍ଯ୍ୟା ଛାଡ଼ି ହୁଅ ଅନାସକ୍ତ, ଅନ୍ତେ ମୋ ପଦେ ମିଳିବ ତୁମ୍ଭେ ହେବ ମୁକ୍ତ। ପାର୍ଥ ସଙ୍ଗରେ ବନ୍ଧୁତା କର ନରବର। ଶୁଣି ରାଜା ସ୍ତୁତି କଲେ ଆଜି ଭାଗ୍ୟ ମୋର, କରୁଣା ସାଗରଙ୍କର ହେଲା ଦର୍ଶନ। କି ସୁଖ ମୋ ପୁତ୍ର ଭାର୍ଯ୍ୟା ସଙ୍ଗେ ପରିଜନ। ଏବେଳେ ପାର୍ଥ ନମିଲେ ରାଜା ପୟରରେ, ରଖାଇଲା ନରବର ନେଇ ମନ୍ଦିରରେ। ପାର୍ଥ ସଙ୍ଗେ ନାରାୟଣ ନେଇ ନରପତି, କଲା ପୂଜା ଆରାଧନା ଲଗାଇ ଭକତି। ଆନନ୍ଦରେ ହଂସଧ୍ୱଜ କରି ସମାଦର, 5 ଦିନ ପୁରେ ରଖାଇଲେ ଦାମୋଦର। 5 ଦିନ ରହି ପାର୍ଥ ସଙ୍ଗେ ଯଦୁପତି, ନିମନ୍ତ୍ରୀ ରାଜାକୁ ପଠାଇଲେ ଧର୍ମଗତି। ହଂସଧ୍ୱଜ ଯୋଗୁ ଅଶ୍ୱ ସମର୍ପିଲା ପାଶ, ପାତ୍ର ମନ୍ତ୍ରୀ ଧରି ଗଲା ସେ ହସ୍ତିନା ଦେଶ। ଜାଗ ଅଶ୍ୱ ପଛେ ପାର୍ଥ କରିଲେ ଗମନ, ଗଲେ ପ୍ରଭୁ ହସ୍ତିନାକୁ କମଳ ଲୋଚନ। ସେ ହରି ଚରଣେ ସଦା ରହୁ ମୋର ଧ୍ୟାନ, ଇନ୍ଦ୍ରମଣି ସାହୁ ଦୁଃଖ କରିବେ ମୋଚନ। ତବ ପାଦ ପଦ୍ମ ଆଶା କରିଅଛି ମୁହିଁ, ଭବ ପାରାବାରୁ ପାରି କର ନାବ ଦେଇ। ଛଳ କୁଟିଳ ସଂସାର ସମୁଦ୍ର ଅଥଳ, ଏକମାତ୍ର ତ୍ରାଣକର୍ତ୍ତା ତୁମ୍ଭେ ଆଦି ମୂଳ। ହରି ବୋଲ।